Sir is nothing. Anubhav sir is useless. I want you all to say.
ମୁଁ ଓକେ ଭାଇ, କ୍ଷମା କରିଦିଅ।
ନାଇଁ, ମୁଁ ତାପରେ ଆସୁଛି। ଏ କ୍ୟା, କଣ ପାଇଁ କ୍ଷମା କରିବି?
କରିଦିଅ।
ସେ କଣ ପାଇଁ?
ଓକେ କରିଦେଲି ନା ଭାଇ।
ହୋଲ ନାଇଟ୍ ସୁଟ୍ କଲା ପରେ ଆପଣମାନେ ମୋର ଟେକ୍ ନେଇଥିଲେ ସକାଳୁ ସକାଳୁ। Saroj and Suryamayee, what is this? ଫଳ, କର୍ମର ଫଳ ଆମର ଏଇଆ।
ଭାଇ, ପବ୍ଲିକ କେମିତି ଚ୍ୟାଲେଞ୍ଜ ଦେବେ?
ନା, ଆମ କର୍ମର ଫଳ ଏଇଆ।
ଭାଇ, ପବ୍ଲିକ କେମିତି ଚ୍ୟାଲେଞ୍ଜ ଦେବେ?
ସୂର୍ଯ୍ୟମୟୀ, ସରୋଜ, ତମେ ଅନୁପମ ଅନୁଭବ କେମିତି ହଇରାଣ କରିବ? କଷ୍ଟଟା ଏଠି ଲାଗିବ। କର୍ମର ଫଳ ତ ସମସ୍ତଙ୍କୁ ମିଳିବ ନା? କର୍ମର ଫଳ ତ ସମସ୍ତଙ୍କୁ ମିଳିବ। ଫିଲ୍ମରେ ହିରୋ କିଏ, ଭିଲେନ କିଏ, ତାଙ୍କୁ ପଚାରନ୍ତୁ। ଆଉ ସିଏ କିଏ କିଏ, ଦେଖିବା କଣ ସେ ଆନ୍ସର ଦଉଛନ୍ତି।
I think
Let's wait what she is answering. ପଚାର ରାହୁଲ, ତମେ ବି ପଚାରୁଛ, ପଚାରିଲ।
film
मसल किरकिर हो जाए।
ଦେଖନ୍ତୁ, ଏବେ ଅନୁଭବ ସରଙ୍କର ଯେତେବେଳେ ଫିଲ୍ମ ଆସେ, ମତେ ଲାଗେ କି ଫିଲ୍ମରେ ହିରୋ, ହିରୋଇନ ଆଉ ଭିଲନ ସବୁ ସେ ଜଣେ ହିଁ, because
ନୋ no, ଏଇଟା ମୁଁ ଅଛି ବୋଲି।
ତାଙ୍କର no, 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 ଏଇଟା ଆପଣ କାହାକୁ ବି ପଚାରି ପାରିବେ, ମାନେ ଯେଉଁମାନେ ମୋତେ ଭଲସେ ଜାଣିଛନ୍ତି, ଦେ ନୋ ମୁଁ ତାଙ୍କର କେତେ ବଡ଼ ଫ୍ୟାନ୍ ଆଣ୍ଡ ମୁଁ।
ଧୋକା, ଲଭ୍ और ଧୋକା।
ଧୋକା।
ଲେଡିଜ ମାନଙ୍କଠୁ I don't want to get into any kind of trouble. Sorry. ହଁ, କର୍ମର କୌଣସି ସେମିତି କର୍ମ ହିଁ କରିବି ନାହିଁ କି ଯାହାର ଫଳ ଭୋଗିବାକୁ ପଡ଼ିବ।
ଭାଇ, କୁକର୍ମ କଥା କହୁଛନ୍ତି କି ନା?
ନା, ମୁଁ ଭଲ କର୍ମ କଥା କହୁଛି। ଭଲ ବାଲା ହିଁ ବେଶୀ ଭୋଗନ୍ତି ତ ୟାର।
ଫାର୍ଷ୍ଟ ତ କର୍ମ, ନିହାତି କର୍ମ ହିସାବରେ ଫଳ ବୋଧେ ମୁଁ ଏବେ ପାଉଛି କି କ'ଣ ମୁଁ ଜାଣିନି।
ଭଲ କର୍ମର ଫଳ ପାଉଛି।
ଭଲ କର୍ମର ଫଳ ପାଉଛି।
ଦି ଜଣ ଆଗର,
ଆଣ୍ଡ ପ୍ରଥମ ଫିଲ୍ମ,
ଦି ଜଣ ଆଗର ଭାଇ ମେନସନ କର।
ହଁ, ଦି ଜଣ ଯାକଙ୍କର ଅନୁଭବ ଭାଇଙ୍କ ସହିତ।
I am blessed and I am scared also.
ବିଲକୁଲ ନୁହଁ।
ମାନେ ଜଷ୍ଟ ୟା ପୂର୍ବ ଫିଲ୍ମରେ ମୁଁ ଯାହା ଫିଲ୍ କରିଥିଲି, ତମେ ଏବେ ସେୟା ଫିଲ୍ କରୁଛ।
ଆରେ ନାଇଁ, ତ ଫାର୍ଷ୍ଟ ତ କହିବି ଫିଲ୍ମ ତ ଲୋକମାନେ ନିହାତି ଦେଖିବେ, ଆମମାନଙ୍କୁ ଏ ଯେ ଷ୍ଟାର ହଉ, ଏ ଯେ ନ୍ୟୁ କମର ହଉ, ଯୋଉ ହିସାବରେ ଦେଖିବେ। ବାକି ମୁଁ କହିବି କର୍ମ ଫିଲ୍ମକୁ ଯିଏ ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି, ମୋ ହିସାବରେ ଯିଏ ରିଏଲ କର୍ମ କରିଛନ୍ତି ନିଶାନ୍ତ ଭାଇ ଆଉ ମାନସ ପଢ଼ିଆରୀ ସାର୍, ବହୁତ ବଢିଆ ସ୍କ୍ରିପ୍ଟିଂ କରିଛନ୍ତି। ଯେତେବେଳେ ମୋତେ ଶୁଣେଇଲେ ଆଣ୍ଡ ମୁଁ କହିଲି ଗୋଟେ ବହୁତ ହି ବଢିଆ ଆକ୍ସନ ଥ୍ରିଲର ମୁଭି ହେବାକୁ ଯାଉଛି ଏଇଟା ଗୋଟେ, ଆଉ ଆମ ସମସ୍ତେ ଆମେ ଆମର କର୍ମଟା କରିଛୁ ଏଥିରେ, ତ ଫଳ ସମସ୍ତେ ନିହାତି ପାଇବେ ଅକ୍ଟୋବର 9ରେ।
ଆଶା କରୁଛୁ, ଆଶା କରୁଛୁ।
ଆଶା କରୁଛୁ ନାଇଁ, ଫଳ ନିହାତି ପାଇବେ ଅକ୍ଟୋବର 9ରେ।
ଭଲ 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 ଭଲ।
ତ ସମସ୍ତଙ୍କୁ ନିହାତି
ଆମର ବିଶ୍ୱାସ ଅଛି ପାଇବ।
ହଁ, ବିଶ୍ୱାସ ଅଛି, ହଁ।
ନିହାତି ନିହାତି।
କର୍ମର ଫଳ କେବେ ଯାଏନି।
ଯାଏନି।
ଭଲ ଥିବ ଯଦି ଭଲ ହିଁ ହବ।
ଆଉ ଯେମିତି କହିଲେ ଆମର ସନୋଜ ଭାଇ, କଣ କହିଲେ, ଅନୁଭବ ଭାଇଙ୍କର ଡ୍ୟାନ୍ସ ଅଲଗା ଲେଭେଲ ହବାର ଅଛି, ମାନେ ସେଟା ମୁଁ ଗ୍ୟାରେଣ୍ଟି ଦଉଛି କେମିତି ହବାର ଅଛି, କଣ ହବାର ଅଛି।
କଣ କହିଲେ? କଣ କହିଲେ? ୟେସ୍।
ସେ ପୋଷ୍ଟରରେ ହିଁ ହିଟ୍ ହେଇଯାଇଛି, ବାକି ଡ୍ୟାନ୍ସ ଦେଖିଲା ପରେ ଆଉ କଣ ହବାର।
ଆଚ୍ଛା, ଟିକେ ମୁଁ ମନ୍ମୟକୁ, ସରି ଟୁ ଇଣ୍ଟରପ୍ଟ, ଟିକେ
ହଁ, ନିହାତି।
ଟିକେ ମାଇକ୍ ଟା ନେଇକି
ମାଇକ୍, ମାଇକ୍।
କ୍ୟାମେରା ଆଉ ମାଇକ୍ ଟିକେ ବୁଲେଇ ଦିଅନ୍ତୁ। ମାଇକ୍ ତ ତମର କ୍ୟାପଚର କରୁଛ ନା, ତା ପୂର୍ବରୁ ସ୍ଲୋ ଆସ।
ହଁ, ଫିର ବି ମୁଁ ଗୋଟେ ରଖିଦଉଛି ଆପଣଙ୍କ ପାଖରେ। ଧରିଛି ଧରିଛି ଧରିଛି, ଆସନ୍ତୁ, ଥାଉ, ଠିକ ଅଛି, ସବୁ ଆସିବ।
ହଁ, Thank you. ମୁଁ ଏହା କହିବି, ନିଶାନ୍ତ, ସନୋଜ ଆଉ ମନ୍ମୟ, ମୁଁ ଲେଡିଜ ମାନଙ୍କଠୁ I don't want to get into any kind of trouble. Sorry. ହଁ, କର୍ମର କୌଣସି ସେମିତି କର୍ମ ହିଁ କରିବି ନାହିଁ କି ଯାହାର ଫଳ ଭୋଗିବାକୁ ପଡ଼ିବ।
ଭାଇ, କୁକର୍ମ କଥା କହୁଛନ୍ତି କି ନା?
ନା, ମୁଁ ଭଲ କର୍ମ କଥା କହୁଛି। ଭଲ ବାଲା ହିଁ ବେଶୀ ଭୋଗନ୍ତି ତ ୟାର। Sorry, jokes apart, jokes apart. ଭାଇ, କିଛି କହିବା ଆଗରୁ I just want to say, ତାକୁ ରେକର୍ଡ ନ କଲେ ବି ଚଳିବ ପ୍ଲିଜ। ତାଙ୍କର ଲେଖା ବହି ହଉ ବା ତାଙ୍କର ଲିଖିତ ରେଡିଓରେ କାହାଣୀ ହଉ ବା ଯେକୌଣସି କାହାଣୀ ହଉ, ତାଙ୍କର ଏରେ is extraordinarily amazing, thrilling and so fascinating. କ'ଣ ମୁଁ କହିବି, ଜଣେ ଏତେ ବଢ଼ିଆ ଲେଖକ, ତାଙ୍କ କଲମରୁ ଯାହାଟା ବି ସେ ଲେଖିଛନ୍ତି, ଯେତେବେଳେ ସେଟା ଏକ୍ଜିକ୍ୟୁଟ ହେଇକି ରେଡିଓରେ ଆସେ ବା ପର୍ଦ୍ଦାରେ ଆସେ, ମାନେ ଲୋକ ଗୋଟିଏ ଗୋଟିଏ ସଂଳାପ ଶୁଣିକି ତାର ଏଣ୍ଟାୟାର ଜିନିଷର ମଜା ନେଇପାରନ୍ତି। ଆଣ୍ଡ ମୋର ସୌଭାଗ୍ୟ ଥିଲା କି ମୁଁ କର୍ମା ପୂର୍ବରୁ କୁହୁଡ଼ି ସିନେମାରେ ବି ମାନସ ଭାଇଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଥିଲି ଏବଂ ତାପରେ ଇମିଡିଏଟଲି ନେକ୍ସଟ ମୁଭି କର୍ମା ପାଇଲି।
Thank you,
ଆଣ୍ଡ କର୍ମାରେ ଯୋଉ ଭଳିଆ ଟ୍ୱିଷ୍ଟ, ଯୋଉ ଭଳିଆ ଟର୍ନ, ସେଟା କୌଣସି 10, 15, 20 ବା 100 କୋଟିଠୁ କମ୍ ନୁହେଁ।
thank. ଆଉ ଗୋଟେ ଟାଇମ୍ ଥିଲା ମୁଁ ସିଡିଏରେ, ମାନେ କଟକ ପିଲା, ସିଡିଏରେ ରହେ।
ସିଡିଏର ଲାଇଫ୍। ସେତେବେଳେ ମୁଁ ଥରେ I love you ବୋଧେ ମେ ବି କିମ୍ବା ଆଉ କୌଣସି ସାଥିରେ ସେ ସିଡିଏର ସୁଟ୍ ହେଉଥିଲା, ମୁଁ ଦୂରରେ ଗହଳି ଭିତରେ ଛିଡ଼ା ହେଇକି ଦେଖୁଥିଲି ନା କ'ଣ ଓଡ଼ିଆ ଫିଲ୍ମ ସୁଟିଂ ଚାଲିଛି, କିଏ ଇଏ ନା ଅନୁଭବ ମହାନ୍ତି, କିଏ ନା ଆମ କଟକ ଟୋକା। ସେତେବେଳେ ମୋର ଆସିଲା କଟକ ଟୋକା, ତାପରେ ଚାଲିଲା ଧୀରେ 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 ସେ କଟକ ଟୋକା କେତେବେଳେ ଓଡ଼ିଶାର ଟୋକା, କେତେବେଳେ ଇଣ୍ଡିଆର ଟୋକା ହେଇଗଲା କି ଜାଣିପାରିଲେନି। ଆମେ ପ୍ରାଉଡ୍ ଫିଲ୍ କରୁ ବାହାରେ ବି ହଉ ଯେତେବେଳେ ଦେଖୁ। ଆଉ ମୁଁ କେବେ ଭାବିନଥିଲି ଯେ ତାଙ୍କ ପାଇଁ, କାହିଁକିନା ମୁଁ ସିନେମା ଲାଇନ୍ ନୁହଁ, ମୁଁ ଗୋଟେ ଅଲଗା ଇଞ୍ଜିନିୟରିଂ ଲାଇନ୍ରୁ ଆସିଥିଲି, ମୁଁ ଅଲଗା ପାଇଁ କରୁଥିଲି, ମୁଁ ଗୋଟେ ଆକସ୍ମିକ ଭାବେ ରେଡ଼ିଓ ଚକୋଲେଟ୍ରେ ପଶିଲି। ତାପରେ କେବେ ଭାବିନଥିଲି ଯେ ସିନେମା କେବେ ଲେଖିବି, ଆଉ ସିନେମା ଲେଖିବି ସେଥିରେ ପୁଣି ଅନୁଭବ ମହାନ୍ତି ସୁପରଷ୍ଟାରଙ୍କ ସହ ପାଇଁ ସିନେମା ଲେଖିବି। ଆମେ ଏମିତି ବସିକି ଗୋଟେ ଜାଗାରେ ଏଇଟା କଥା ହେବା, ଏଇଟା ହେଉଛି କୁହନ୍ତି ଯେଉଁ କର୍ମ ଯେଉଁ କୁହନ୍ତି। ଆଉ ମୁଁ ଜାଣେ ଯେ ପ୍ରତିଟି କାହାଣୀ ତା ନିଜ ଭାଗ୍ୟ ନେଇ ଜନ୍ମ ହୁଏ। ସେ କାହାଣୀଟା ଯେତେବେଳେ ଲେଖାଯାଏ, ସେ ବହିରେ ଛପା ହେବ କି ରେଡ଼ିଓରେ ବାଜିବ, କେଉଁଠି ନା ମଞ୍ଚସ୍ଥ ହେବ କିମ୍ବା ସିନେମାରେ ହେବ, ତାକୁ ଲକ୍ଷ ଲକ୍ଷ ଲୋକ ଦେଖିବେ। ଆଉ ସେ କାହାଣୀ ଭିତରେ ଟାଟୁ ଥିଲା, ଆଉ ସେ ଟାଟୁରୁ ଆସି ଆମେ ଏଇଠି ଏକାଠି ବସିଛେ। ଏଇଟା କୁହନ୍ତି, ମାନେ କୁହନ୍ତି ଯୋଉଟା ଗୋଟେ ଡେଷ୍ଟିନି, ଯୋଉଟା କର୍ମ, ମାନେ ସେଇଟା କେହି ଭାବିବା କଥା ନୁହଁ। ଆଉ ତେଣୁ ସେ ଟାଟୁ ମୁଁ ମୋର ଫାଷ୍ଟ ଟାଟୁ ମୁଁ ଦେଖିଥିଲି ମୋ ଜେଜିମା ହାତରେ।
ହଁ,
ସେତେବେଳେ କଥା, ସେତେବେଳେ ଟାଟୁ ବୋଲି କିଛି ୱାର୍ଡ ନଥିଲା, ଯେମିତି ମୋମୋ ଇଏ ଆମେ ସବୁ ସେଟା ଜାଣିନଥିଲୁ, ମିସ୍ କଲ୍। ଆମେ ହେଲୁ ନାଇଣ୍ଟିଜ୍ ଛୁଆ, ମୁଁ ଆକ୍ଚୁଆଲି ନାଇଣ୍ଟିଜ୍ର ପିଲା ଯେଉଁ ଆମେ ସବୁ ଆମେ ହେଉଛୁ ସେମିତିଆ ଜେନେରେସନ୍ ଯୋଉଠି ଦୁଇଟା ଯାକ ଭଲରେ ଦେଖିଛି।
ୟେସ୍,
ଯେଉଁମାନେ 2000 ପରେ ଜନ୍ମ ହେଇଛନ୍ତି ସେମାନେ ଗୋଟେ ଜେନେରେସନ୍ ଦେଖିଲେ, ଆମେ ବିନା ଲାଇଟ୍ ବାଲା ବିନା ଟିଭି ବାଲା ଦେଖିଲୁ। ଏ ଜେନେରେସନ୍ ସହିତ ବି କମ୍ପିଟିସନ୍ରେ ଆମେ ଆଗରେ ବି ଅଛୁ, ଆମେ ବି ଲ୍ୟାପଟପ୍ ୟୁଜ୍ କରୁଛୁ, ଆମେ ବି ଟ୍ୟାବ୍ ୟୁଜ୍ କରୁଛୁ।
କରେକ୍ଟ। ଦୁଇଟା ମିଲେନିୟମର
ଦୁଇଟା ମିଲେନିୟମକୁ ଆମେ ଭଲ ଭାବରେ ଦେଖିଛୁ। ମୁଁ ଫାଷ୍ଟ ଟାଟୁ ଦେଖିଥିଲି ମୋ ଜେଜିମା ହାତରେ ପାର୍ବତୀ ଲେଖା ହେଇଥିଲା, ସେଇଟା ମୁଁ ଦେଖିଥିଲି। ସେମାନେ ସେତେବେଳେ ନାଁ ଲେଖୁଥିଲେ, ମୁଁ ପଚାରିଲି ହଜିଗଲେ ଏଇଟା ଘରକୁ ଖୋଜିକି ଆଣିବେ, କାରଣ ଅଲଗା ଥିଲା। ତାପରେ ମେ ବି ଟାଟୁ ଗାୟବ ହେଇଯାଇଥିଲା।
ମାନସ ଭାଇ, ଆଉ ଗୋଟେ ଟାଟୁ ବି ମନେ ଥିବ, ମେରା ବାପ ଚୋର ହେ।
ସେଇଟା ଫିଲ୍ମରେ ଆମେ ଦେଖିଥିଲେ, ଫିଲ୍ମରେ ଦେଖିଥିଲେ।
ନାଇଁ, ମୁଁ ସେଇ କଥା କହିଲି, କେଡ ବଡ ହିଟ୍।
ହଁ, ସେଟା ସେ ହଁ, କେଡ଼େ ବଡ଼ ହିଟ୍। ଟାଟୁ ୱାର୍ଡଟା ବୋଧେ ସେତେବେଳେ ନଥିଲା, ଆମେ ତାକୁ କହୁଥିଲୁ ଚିତ୍ତା, ଚିତ୍ତା କୁହାଯାଏ, ଚିତ୍ତା କୋଉଟା କୁହାଯାଏ, ସେଇଟା କୁଟେଇବା କୁହାଯାଏ।
ଚିତା କୁଟେଇବା।
ମେଳା ପଡୁଥିଲା ରଜ ଫଜରେ, ସେତେବେଳେ ଆସନ୍ତି ସେମାନେ କରିକି ଯାଆନ୍ତି। ଯୋଉଟା ଗୋଟେ ରିଟର୍ନ ହେଲା, ଯେମିତି FM return ହେଲା, ରେଡ଼ିଓ ରିଟର୍ନ ହେଲା, ବହୁତ ଜିନିଷ ଏଇଟା ପୁଣି ରିଟର୍ନ ହେଲା, ଆଉ ଗୋଟେ ସାଇକେଲ ଆସିଲା, ଆମେ ସେଇଟାକୁ ଏବେ ଫ୍ୟାସନ୍ ହେଇକି ଭଲ ଲୋକମାନଙ୍କ ପାଇଁ ଗୋଟେ ଭଲ ସେଇଟା। କିନ୍ତୁ ଏଇ ଚାରିଟିରେ ଗୋଟେ ୟୁଜ୍ କରିବା ଫାର୍ଷ୍ଟ ଟାଇମ୍ ମୁଁ ଆଜି ଜାଣିବି ନଥିଲି ଏଠି କ'ଣ ପାଇଁ ଆସିଛି। ମୋତେ ଗୋପାଳ ଭାଇ ଫୋନ୍ କଲେ, କ'ଣ କାମ ଦେଖିବା କ'ଣ ହେଉଛି, ମୋତେ ଖୁସି ଲାଗିଲା ଯେ ଏଇ ଜିନିଷଟାର ପ୍ରତି ଜିନିଷର ଗୋଟେ ଅଛି ମହତ୍ଵ। ତେଣୁ ସେ କର୍ମ ଫିଲ୍ମର କର୍ମର ସ୍କ୍ରିପ୍ଟରେ ଟାଟୁ ଥିଲା, ସେଇ ଟାଟୁ ଆସିରେ ବସି ଆମେ ସେଇ ଟାଟୁକୁ ନେଇ ଏଠି ବସିଛେ, ଆଉ କର୍ମ ବିଷୟରେ ଡିସ୍କସନ୍ କରୁଛେ, ଟାଟୁ ବିଷୟରେ ଡିସ୍କସନ୍ କରୁଛେ, ଏହାଠୁ ବଡ଼ କଥା କିଛି ନୁହଁ। ମୁଁ ଏମାନଙ୍କୁ ସମସ୍ତଙ୍କୁ ଆଗରୁ ଜାଣିଛି, ନିଶାନ୍ତଙ୍କୁ ବହୁତ ଆଗରୁ ଜାଣିଛି, ଅନୁଭବ ଭାଇକି ଜାଣିଥିଲି କିନ୍ତୁ ନ ଜାଣିଲା ପରିକା ସେଇ ସିଡିଏରେ, ସେ ଡିଏଭି ସ୍କୁଲରେ ପଢ଼ୁଥିଲେ, ମୋ ମନେ ଅଛି।
ଆଜ୍ଞା।
ଆମ ପଛପଟେ ମୋ ସାନ ଭଉଣୀ ସେଇଠି ପଢ଼ୁଥିଲା, ଆମେ ଜାଣିଛୁ ସେଇଠି ସବୁ କଥା, କିନ୍ତୁ ଆମେ କେବେ ଦେଖା ହେଇନଥିଲୁ। ଆମେ ଦେଖା ହେଲୁ କୁହୁଡ଼ି ହିମାଦ୍ରି ଅଫିସରେ ଫାର୍ଷ୍ଟ ଟାଇମ୍ ଦେଖା ହେଲେ ଯୋଉ ବୁଲନ୍ତି, ଆଉ ସେ କୁହୁଡ଼ି ପରେ ପୁଣି ସାଙ୍ଗେ ସାଙ୍ଗେ ଗୋଟେ ସିନେମା ଯିଏକି ମୋ ବିଷୟରେ ସେ କେତେ କଥା କହୁଛନ୍ତି।
ଆଜ୍ଞା। ଆଣ୍ଡ ଏଇ ସିନେମା କରିବା ପଛରେ ତାଙ୍କର ଆଉ ବାପୁନ ବୋଲି ଜଣେ ଗୋଟେ ସାନ ଭାଇଟେ ଭଳିଆ ଅଛି, ଦି ଜଣଙ୍କର ବହୁତ ବଡ ଭୂମିକା ଅଛି।
ଏଇଟା ହେଉଛି କର୍ମ ଆଉ ଡେଷ୍ଟିନି ପିଲା, ହଁ ବାପୁନ ଯୋଉଠି, ହଁ।
ମୁଁ ପରେ କେତେବେଳେ ନିଶ୍ଚୟ କହିବି।
ଆଉ ଗୋଟେ ଭଲ ମେକର ଆଉ ଗୋଟେ ଭଲ ଷ୍ଟାର, ସୁପରଷ୍ଟାର ଯିଏ କ୍ରାଉଡ ପୁଲର, ଜଣେ ମିଶିଲା ପରେ ଯାହାର ରେଜଲ୍ଟ ଦଶହରା ଲୋକ ଦେଖିବେ। ମୁଁ କୁହନ୍ତିନି ନିଜ ପ୍ରଡକ୍ଟ ଉପରେ କାହାର ଆଖି ପଡ଼େନି କି ନିଜ ନଜର ଲାଗେନି, ମାର କେବେ ନିଜ ଛୁଆ ନଜର ଲାଗେ, ମୋର ନଜର ଲାଗିବନି। ମୁଁ ଗର୍ବ କରି କହୁନି କି ଏଇଟା ମୋ ଅହଙ୍କାର ନୁହଁ। ଏ ସିନେମା ଦଶହରା ଯେତେବେଳେ ଆସିବ ସେତେବେଳେ ଅନୁଭବ ମହାନ୍ତି କାହିଁକି ସୁପରଷ୍ଟାର କୁହାଯାଏ ଦେଖିବେ, ଅନୁଭବ ମହାନ୍ତି କାହିଁକି ସୁପରଷ୍ଟାର କୁହାଯାଏ ଲୋକ ସେଇଟା ଜାଣିବେ, ଆଉ ଅନୁଭବ ପଟ୍ଟନାୟକ କାହିଁକି ଗୋଟେ ବେଷ୍ଟ ଡାଇରେକ୍ଟର ସେଇଟା ଜାଣିବେ। ଆଉ ଏଇ ଯେତେକ ଆକ୍ଟର ଅଛନ୍ତି ସମସ୍ତଙ୍କ କାମ ଦେଖିବେ।
ଆଣ୍ଡ ଯେତେ ଜଣ ବସନ୍ତି କାହା ବିନା ଯଦି ଏଇଟା କେବେ ଯଦି କେବେ ମାନସ ଯୋଉଟା କହୁଛନ୍ତି ସତ ହେଲା, କୋଉ ଗୋଟିଏ ମଣିଷ ବିନା ଏଇଟା ସମ୍ଭବ ହେଇନଥାନ୍ତା, ଏଇଟା ବି ମୁଁ କହିବି।
ଏଇ ଯୋଉ ଟିମ୍ କହୁଛି, ମାନେ ପ୍ରତିଟି କ୍ୟାରେକ୍ଟର ଏଠି ଆମର ଯୋଉମାନେ ଆସିଛନ୍ତି କେହି କାହାଣୀ କ'ଣ ସମସ୍ତେ ଆସିଛନ୍ତି, କାହାର ମୋର ଚରିତ୍ର ଛୋଟ ବଡ଼ କିଛି ନାହିଁ, ସମସ୍ତଙ୍କ ମାନେ କହିଲେ ଲୋକ ଅନେଇକି ଆ କଥା ଭାବିବେ ତା କଥା ଭାବିବେ, କାହାଣୀ ସେମିତିଆ କାହାଣୀ ଏଇଠି ହିରୋ। ଆଉ ଏଇ ସିନେମାଟି ମୁଁ କହୁଛି ଲୋକମାନଙ୍କୁ ବହୁତ ମାନେ ଆଗକୁ ନଉ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନଉ, ସମସ୍ତେ ଯାଆନ୍ତୁ, ସମସ୍ତଙ୍କ ସିନେମା ଭଲ ଚାଲୁ ଏଇ ସିନେମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆନନ୍ଦ ଏକ ବାର ହରି ବୋଲ।
Independence day. କ'ଣ କହିବି କର୍ମ ଫିଲ୍ମ ବିଷୟରେ? It's just that କି I am very grateful, କାରଣ ଅନୁଭବ ଭାଇଙ୍କ ସାଥିରେ, ଦ ସୁପରଷ୍ଟାରଙ୍କ ସାଥିରେ ଫର୍ଷ୍ଟ ଫିଲ୍ମ ଏଇଟା ମୋର, ଆଣ୍ଡ ତାଙ୍କ ସାଥିରେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ମିଳିଲା, ଆଉ ଅନୁପମ ଭାଇଙ୍କର ଡିରେକ୍ସନ ଅଣ୍ଡରରେ କାମ କରିବାକୁ ଲାଇକ୍ ସୁଯୋଗ ମିଳିଲା, ନ୍ୟାସନାଲ ଆୱାର୍ଡ ୱିନର। ଆଉ ରିସେଣ୍ଟ ଟାଇମ୍ରେ ସେ ନିଜକୁ ଏତେ like one of the good directors ଆମ ଇଣ୍ଡଷ୍ଟ୍ରିରେ ପ୍ରୁଭ୍ କରିଛନ୍ତି। ତ ତାଙ୍କ ଡିରେକ୍ସନ ଅଣ୍ଡରରେ କାମ କରିବାକୁ ସୁଯୋଗ ମିଳିଲା, ୟାଠୁ ବଡ଼ ମୋ ପାଇଁ କ'ଣ ହେଇପାରିବ? ତ କର୍ମ ଫିଲ୍ମ ମୋ ପାଇଁ ବହୁତ ସ୍ପେଶାଲ। ଅଫକୋର୍ସ ଯେମିତିକି ଫିଲ୍ମର ଟାଇଟଲରୁ ହିଁ ଜାଣିପାରୁଥିବେ, କର୍ମ, what goes around that comes around, simple thing. ଯାହା କର୍ମ କରିବ ତାହା ଅନୁଯାୟୀ ଫଳ ପାଇବ। ଆଣ୍ଡ 9th of ଅଗଷ୍ଟରେ ରିଲିଜ ହେଉଛି। ଆମେ ବହୁତ ବଢ଼ିଆ ସେ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଗୀତ କିଛିଟା ଅଛି ଯୋଉଟା କି ରିଲିଜ ହେବାକୁ ଯାଉଛି ଶୀଘ୍ର। ଆଣ୍ଡ ବହୁତ ଦିନ ପରେ, ବହୁତ ସମୟ ପରେ ଅନୁଭବ ଭାଇ ଡାନ୍ସ କରିଛନ୍ତି ତ।
ସେଇ ଗୀତଟା ଆଗ ଆସିବ।
ୟେସ୍, ତ
ବେଶୀ ଷ୍ଟ୍ରେସ୍ ଅଛି, ମୁଁ ସେଇଥିପାଇଁ।
ସେଇଟା ଆକ୍ଚୁଆଲି ତା ପାଇଁ ବହୁତ ଏକ୍ସାଇଟେଡ୍ ମୁଁ ବି ଅଛି। ଅଫକୋର୍ସ ଲୋକମାନେ ବି ଥିବେ। ଯେତେବେଳେ ସଙ୍ଗର ଖାଲି ଗ୍ଲିମ୍ସ, ଆପଣ ଗୋଟେ ଖାଲି ଫଟୋଟେ ପକେଇଥିଲେ, ସେଟା ଗୋଟେ ହାଇପ୍ ବନି ଯାଇଥିଲା। କର୍ମର ସବୁ ଫଟୋଜ ଭାଇ ଯାହା ବି ସେୟାର କରନ୍ତି, ବିହାଇଣ୍ଡ ଦ ସିନ୍ ହଉ କି କୌଣସି ବି ଜିନିଷ ହଉ, ଲାଇକ୍ ଗୋଟେ ଆମ ଓଡ଼ିଶାରେ ଯେହେତୁ ଏବେ ଗୋଟେ ବହୁତ ବଡ଼ ଫିଲ୍ମଟା ଆସିବାକୁ ଯାଉଛି, ଗୋଟେ ଟ୍ରେଣ୍ଡଟେ ସେଟ୍ କରିଦେଇଛି। ସୋ ଆଶା କରୁଛି ଅଡିଏନ୍ସ ମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ ରହିଲା, ରିକ୍ୱେଷ୍ଟ ରହିଲା, ଆସିକି 9th of ଅଗଷ୍ଟରେ ଫିଲ୍ମଟିକୁ ଦେଖନ୍ତୁ, ନିଜର ମତ ଦିଅନ୍ତୁ।
9th of October.
ଆଣ୍ଡ ମୁଁ କ'ଣ କହିବି, ଭାଇ କହିଦେ, ଭାଇ କହିଦେ, ନିଅ ମାଇକ୍ ନେଇଯାଅ।
କିଛି ବଡ଼ ଚାଲାକ ସୂର୍ଯ୍ୟମୟୀ
ସୂର୍ଯ୍ୟ କହିବେ ନା।
ଯିବ, ବହୁତ ଜଲ୍ଦି ଯିବ, ବହୁତ ଜଲ୍ଦି ଯିବ।
तेरा एक मेरा, दो तेरा दो मेरा, एक तेरा एक मेरा।
ଦେଖିବା ଭାଇ।
तुम किधर थे यार? सॉरी, एनीवेज ଚଳିବ।
କଥା
ଭାଇ, ସବୁ ସାଉଣ୍ଡ ମାଇକ୍ ରେ ଆସୁଛି।
ଫାଷ୍ଟ ତ ସବୁ ବଢିଆ ଅନ୍ ଅଛି ଭାଇ, ରୋଡ ମାଇକ୍ ସବୁ ସାଉଣ୍ଡ ଆସୁଛି ଭାଇ ଏପଟୁ।
ଭାଇ, ସବୁ ସାଉଣ୍ଡ ମାଇକ୍ ରେ ଆସୁଛି।
ବାହାଘର ପରେ ଆସୁଛି।
ମୋ ବିଷୟରେ କିଛି କହିଲ ମାଇକ୍ ନାହିଁ,
ନାଇଁ, ସବୁ
ମୁଁ
ଆଉ ଟାଣୁଛି
ଟାଣୁଛି ଆଉ ଯାହା ବି
ସନୋଜ ବିଷୟରେ କହିଲି।
ତାହେଲେ ତମେ ଧୋକା ଦଉଛ ଆମକୁ।
କନଭରସେସନ ହଉଛି।
ଧୋକା, ଲଭ୍ और ଧୋକା।
ଧୋକା।
ଓକେ, ମନ୍ମୟ ଯିବା।
ଓକେ, ତ ଫାଷ୍ଟ ତ କର୍ମ, ନିହାତି କର୍ମ ହିସାବରେ ଫଳ ବୋଧେ ମୁଁ ଏବେ ପାଉଛି କ'ଣ ମୁଁ ଜାଣିନି, ଭଲ କର୍ମର ଫଳ ପାଉଛି।
ଭଲ କର୍ମର ଫଳ ପାଉଛି। ଆମେ ଦି ଜଣ ଆଗର,
ଆଣ୍ଡ ପ୍ରଥମ ଫିଲ୍ମ,
ଦି ଜଣ ଆଗର ଭାଇ ମେନସନ କର।
ହଁ, ଦି ଜଣ ଯାକଙ୍କର ଅନୁଭବ ଭାଇଙ୍କ ସହିତ।
I am blessed and I am scared also.
ବିଲକୁଲ ନୁହଁ,
ମାନେ ଜଷ୍ଟ ୟା ପୂର୍ବ ଫିଲ୍ମରେ ମୁଁ ଯାହା ଫିଲ୍ କରିଥିଲି, ତମେ ଏବେ ସେୟା ଫିଲ୍ କରୁଛ।
ଆରେ ନାଇଁ। ତ ଫାଷ୍ଟ ତ କହିବି ଫିଲ୍ମ ତ ଲୋକମାନେ ନିହାତି ଦେଖିବେ, ଆମମାନଙ୍କୁ ଏ ଯେ ଷ୍ଟାର ହଉ, ଏ ଯେ ନ୍ୟୁ କମର ହଉ, ଯୋଉ ହିସାବରେ ଦେଖିବେ। ବାକି ମୁଁ କହିବି କର୍ମ ଫିଲ୍ମକୁ ଯିଏ ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି, ମୋ ହିସାବରେ ଯିଏ ରିଏଲ କର୍ମ କରିଛନ୍ତି ନିଶାନ୍ତ ଭାଇ ଆଉ ମାନସ ପଢ଼ିଆରୀ ସାର୍, ବହୁତ ବଢିଆ ସ୍କ୍ରିପ୍ଟିଂ କରିଛନ୍ତି। ଯେତେବେଳେ ମୋତେ ଶୁଣିଲେ ଆଣ୍ଡ ମୁଁ କହିଲି ଗୋଟେ ବହୁତ ହି ବଢିଆ ଆକ୍ସନ ଥ୍ରିଲର ମୁଭି ହେବାକୁ ଯାଉଛି ଏଇଟା ଗୋଟେ, ଆଉ ଆମ ସମସ୍ତେ ଆମେ ଆମର କର୍ମଟା କରିଛୁ ଏଥିରେ, ତ ଫଳ ସମସ୍ତେ ନିହାତି ପାଇବେ ଅକ୍ଟୋବର 9ରେ।
ଆଶା କରୁଛୁ, ଆଶା କରୁଛୁ।
ଆଶା କରୁଛୁ ନାଇଁ, ଫଳ ନିହାତି ପାଇବେ ଅକ୍ଟୋବର 9ରେ।
ଭଲ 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 ଭଲ।
ତ ସମସ୍ତଙ୍କୁ ନିହାତି
ଆମର ବିଶ୍ୱାସ ଅଛି ଭାଇ,
ହଁ, ବିଶ୍ୱାସ ଅଛି, ହଁ।
ନିହାତି ନିହାତି।
କର୍ମର ଫଳ କେବେ ଯାଏନି, ଭଲ ଥିବ ଯଦି ଭଲ ହିଁ ହବ।
ଯାଏନି।
ଆଉ ଯେମିତି କହିଲେ ଆମର ସନୋଜ ଭାଇ, କ'ଣ କହିଲେ ଅନୁଭବ ଭାଇଙ୍କର ଡ୍ୟାନ୍ସ ଅଲଗା ଲେଭେଲ ହବାର ଅଛି, ମାନେ ସେଟା ମୁଁ ଗ୍ୟାରେଣ୍ଟି ଦଉଛି କେମିତି ହବାର ଅଛି, କ'ଣ ହବାର ଅଛି।
କଣ କହିଲେ? କଣ କହିଲେ? ୟେସ୍।
ସେ ପୋଷ୍ଟରରେ ହିଁ ହିଟ୍ ହେଇଯାଇଛି, ବାକି ଡ୍ୟାନ୍ସ ଦେଖିଲା ପରେ ଆଉ କ'ଣ ହବାର।
ଆଚ୍ଛା, ଟିକେ ମୁଁ ମନ୍ମୟକୁ, ସରି ଟୁ ଇଣ୍ଟରପ୍ଟ, ଟିକେ
ହଁ, ନିହାତି।
ଟିକେ ମାଇକ୍ ଟା ନେଇକି
ମାଇକ୍, ମାଇକ୍।
କ୍ୟାମେରା ଆଉ ମାଇକ୍ ଟିକେ ବୁଲେଇ ଦେ। ନାଇଁ, ମାଇକ୍ ତ ତମର କ୍ୟାପଚର କରୁଛ ନା ତା ପୂର୍ବରୁ।
ହଁ, ଫିର ବି ମୁଁ ଗୋଟେ ରଖିଦଉଛି ଆପଣଙ୍କ ପାଖରେ।
ସ୍ଲୋ ଆସ।
ଧରିଛି ଧରିଛି ଧରିଛି, ଆସନ୍ତୁ, ଥାଉ, ଠିକ ଅଛି, ସବୁ
ହଁ,
ହଁ,
ଆସିବ।
ବାସ୍ ବାସ୍, ବଢିଆ ବଢିଆ।
Thank you. ମୁଁ ଏହା କହିବି, ନିଶାନ୍ତ, ସନୋଜ ଆଉ ମନ୍ମୟ, ମୁଁ ଲେଡିଜ ମାନଙ୍କଠୁ I don't want to get into any kind of trouble, sorry. ହଁ, କର୍ମର କୌଣସି ସେମିତି କର୍ମ ହିଁ କରିବି ନାହିଁ କି ଯାହାର ଫଳ ଭୋଗିବାକୁ ପଡ଼ିବ।
ଭାଇ, କୋଉ କର୍ମ କଥା କହୁଛନ୍ତି କି ନା?
ନା ନା ନା, ମୁଁ ଭଲ କର୍ମ କଥା କହୁଛି, ଭଲ ବାଲା ହିଁ ବେଶୀ ଭୋଗନ୍ତି ତ ୟାର। Sorry, jokes apart, jokes apart, film କଥା ପଡ଼ିଲା, ନିଶାନ୍ତ ବି କହିଲେ କି ମାନେ ଆମେ କେତେ ବର୍ଷର ଆମର ସମ୍ପର୍କ, ଆମେ ପୁଣି କର୍ମର ଆମର ଫଳ ଥିଲା କି ଆମେ ଏକାଠି ପୁଣି ମିଶିଲୁ କେମିତି। ଆମର ଓମ୍ ବାବୁ, ଅନୁପମ ଆମ ଦି ଜଣଙ୍କୁ ମିଶେଇଲେ ଏକାଠି। ଆଣ୍ଡ ସ୍ପେସିଫିକାଲି ସନୋଜ ଆଉ ମନ୍ମୟ ଯୋଉ କହିଲେ ମୋତେ ଡାନ୍ସର ହିସାବରେ, I just want to say and very honestly confess this କି ମୁଁ ଦି ଜଣକୁ ବୋଧେ ସେମାନେ ଯଦି ମୋତେ ମନା କରିଦେବେ, ମିଛ କହୁଛି ବୋଲି କହିଦେବେ, I will accept any kind of punishment you all give me or they give me. ମନ୍ମୟଙ୍କୁ ଆଗେ କହିଥିଲି, ମନ୍ମୟଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓର ଫଟୋ ମୁଁ କେବଳ ଦେଖିଥିଲି ଯୋଉଟା ରିଲିଜ୍ ହେବାର ଥିଲା।
ଆଚ୍ଛା,
ସେ ଫଟୋ ଦେଖିକି ମୁଁ ସେ ଫଟୋରେ ଲାଇକ୍ ନ କରିକି ରହିପାରିନଥିଲି। And I could realize, I could feel what a fabulous actor and a performer he is, what a fabulous dancer he is. And ମୁଁ ଏଇ 2 ଦିନ ତଳେ କି ଦିନେ ତଳେ ସନୋଜଙ୍କର ଗୋଟେ ସେମିତି ଗୋଟେ ମେକିଂ ଅଫ୍ ମ୍ୟୁଜିକ୍ ଭିଡ଼ିଓ ଦେଖିଲି, ଗୋଟେ ମେକିଂ ଦେଖିଲି ଅଫ୍ ଏ ମ୍ୟୁଜିକ୍ ଭିଡ଼ିଓ।
ମାଇକ୍ ଅଛି କି? ଆରେ ଆରେ ଆରେ,
ଯୋଉଥିରେ ସେ ଗୋଟେ ସାଫ୍ରନ୍ କଲରର କୁର୍ତ୍ତା ପିନ୍ଧିଛନ୍ତି ବୋଧେ, ଗଣେଶ ଭଗବାନଙ୍କର, ଗଣେଶ ଚତୁର୍ଥୀ ବୋଧେ, ଗଣେଶ ପୂଜା ରିଲିଜ ପାଇଁ ଥିବ।
हाँ, अच्छा। ଗଣେଶ। Yes.
This man danced, wow.
Thank you sir.
I don't have words to say how he actually performed. And ମୁଁ ମୋ ବିଷୟରେ ଏତିକି କହିବି, ସତ, honest।
भाई, आपका बड़प्पन है।
नहीं, मेरा बड़प्पन बोल दो, मेरा कुछ भी बोल दो, मेरे लिए ये मेरा असलियत है। वो ये है, ऐसा है कि ମୁଁ ଡାନ୍ସ କେବେ ପ୍ରଫେସନାଲି ମୁଁ କେବେ ଶିଖି ନାହିଁ। ମୁଁ ବାବୁ ଭାଇଙ୍କ ପାଖରେ ଅନ୍ନପୂର୍ଣ୍ଣା ଥିଏଟରରେ ଯାଇକି ପ୍ରାକ୍ଟିସ୍ କରିଛି, କିଛି ଅଳ୍ପ ଶିଖିଛି ନିଶ୍ଚୟ। ମାଇକେଲ ସାର୍ ଜଣେ ଅଛନ୍ତି, ତାଙ୍କଠୁ ଶିଖିଛି। ଜିତୁ ସାର୍, ତାଙ୍କଠୁ ଶିଖିଛି। ତାପରେ ଆମର ନା ଗୋଟେ ଦିଟା ମନେ ପଡୁନି, ବଟ୍ ମୁଁ ସେମାନଙ୍କୁ I can never forget them. ଆଉ ମ୍ୟୁଜିକ୍ ଆଲବମ୍ସ କରିବାଟାକୁ ମୁଁ ଏତିକି କହିବି କି ସେମାନେ ମୋର ଡାଇରେକ୍ଟର୍ସ, ମୋର କୋରିଓଗ୍ରାଫର, ସେମାନେ ହିଁ ମୋତେ ଡାନ୍ସ ଶିଖେଇଲେ କହିଲେ ଚଳେ। ମୁଁ ଯଦି ଶୁଦ୍ଧ ଓଡ଼ିଆରେ କହିବି, ଆଣ୍ଠେଇ ପେଟେଇ କେମିତି ଗୋଟେ ସର୍ଟଟେ ଦେଇଦେବି।
ମୁଁ 100 କଥାରେ ଗୋଟେ କଥା କହିବି କି?
ଏଭଳିଆ ତ ନା, ଅବିଆ କହିବନି, ମୁଁ କହିଦିଏ, ଅବିଆ କହିବନି, ପରେ କହିବ। ମୁଁ କହିଲି ମାନେ ଡାନ୍ସ ଗୀତ ଯେତେବେଳେ ମୋତେ ଅନୁପମ କହିଲେ କି ଭାଇ ଡାନ୍ସ ହବ, ଫର୍ଷ୍ଟ ଯେତେବେଳେ ଡିସ୍କସନ୍ ହେଲା, ସୂର୍ଯ୍ୟମୟୀ, you were not in the meeting, Manas ଭାଇ ଥିଲେ, ସେ କହିବି ସାକ୍ଷୀ ଅଛନ୍ତି, ଆଣ୍ଡ ନିଶାନ୍ତ ବି ଥିଲେ। ମୋତେ କହିଲେ କି ଗୋଟେ ଗୀତ ଅଛି ଡାନ୍ସିଂ ନମ୍ବର ଇଏରେ। ମୁଁ କହିଲି, "ଅନୁପମ, can I say you something?" "What ଭାଇ?" ନା, ଅନୁପମ, ମୁଁ ଆକ୍ଚୁଆଲି 2018ରେ ମୋର ଲାଷ୍ଟ ମୁଭି ଯୋଉଟା ରିଲିଜ ହେଇଥିଲା ଦଶହରାରେ, ପ୍ରେମ କୁମାର, ସେଥିରେ ଗୋଟେ ଗୀତରେ ମୁଁ ଡାନ୍ସ କରିଥିଲି ଯେ, ବଟ୍ ଗୋଡ଼ ଭାଙ୍ଗିଲା ପରେ ସେମାନେ ଦେଖିକି ଗୋଡ଼ ଭାଙ୍ଗିଛି ବୋଲି ଗୋଟେ ଆର୍ଟିଷ୍ଟ ସେଇ ହିସାବରେ ଷ୍ଟେପ୍ସ ଦେଇଥିଲେ। ଅଦରୱାଇଜ 2017ରେ କାବୁଲା ବରବଲା ଗୋଟେ ସିନେମା କରିଥିଲି, ସେଥିରେ ମୁଁ ଲାଷ୍ଟ ଡାନ୍ସ ପରଫର୍ମ କରିଥିଲି। 17 ପରଠୁ ମୁଁ ଏପର୍ଯ୍ୟନ୍ତ ପରଫର୍ମ କରିନାହିଁ ଡାନ୍ସ ନମ୍ବର୍ସରେ। And the most important is that 2018 ପରେ 2024ରେ ଦଶହରା, ମାନେ 18 ପରେ 19, 20, 21, 22, 23, 24, 6 ବର୍ଷରେ ମୋର ଦଶହରାରେ ସିନେମା ରିଲିଜ ହେଇନାହିଁ।
6 ବର୍ଷ, 6 ବର୍ଷ।
This is my first cinema after 6 years which is going to release in Dussehra. ମୋର ଅବସ୍ଥା କ'ଣ ସାଙ୍ଘାତିକ ହେଇଥିବ ଭାବନ୍ତୁ। ମୁଁ ଶୁଣୁଛି ସନୋଜ, ମନ୍ମୟ, they are in the movie with me and I have a dancing number.
ଆରେ sir,
Amit ଭାଇ ଆମ କୋରିଓଗ୍ରାଫର, ମାନେ ତାଙ୍କୁ ମୁଁ ହାତ ଯୋଡ଼ିକି ଗୋଡ଼ ଧରିକି, ଅମିତ ଭାଇ, ଖାଲି ଗୋଟେ ଜିନିଷ କରନ୍ତୁ, ଗୀତ ଦେଖିଲା ପରେ କେହି ଯେମିତି କହିବେନି କି ହେ ଅନୁଭବ ନାଚି ପାରିଲାନି।
ନାଇଁ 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 ସାର୍, ଦେଖିବେ ଯଦି ଜାଣିବେ।
ସିଏ କହିଲେ ନା, ସେ ଆରମ୍ଭରୁ ମତେ ମୋଟିଭେଟ କରି ଚାଲିଲେ। ନାଇଁ, ମୋଟିଭେଟ କଲେ, ବଟ୍ ସତ କ'ଣ ମିଛ କ'ଣ, ଭଲରେ କରିପାରିଛି ନ କରିପାରିଛି, it is only up to you all, my viewers, our all audience, our film lovers. ଆପଣମାନେ ହିଁ କହିପାରିବେ, because we are just giving our honest point of view. ଆଉ ଦି ଜଣ ତ ଧୂଆଁ କରିଛନ୍ତି, ଆଣ୍ଡ this lady Divya ପଳେଇଲେଣି। They all are dancers, actors, terrific, and hero मेरे भाई। ତ ଭାଇ, ମୋର ଫର୍ଷ୍ଟ ସିଙ୍ଗଲ ରିଲିଜ ହବ, ନିଶାନ୍ତକୁ ବି ନଚେଇଛ।
ଆମେ ନିଶାନ୍ତ ଭାଇକୁ ବି ନଚେଇ ଦେଇଛୁ।
ହଁ,
ଆମେ ରିଲରେ ନଚେଇଛୁ, ମନେ ଅଛି?
ୟେସ୍, ରିଲ୍ସ ଆସିବ ଯୋଉ, ହଁ, କର୍ମାର first single is going to release any day from now, any moment from now onwards.
ବହୁତ ସାରା ଅଲଗା ଅଲଗା ପ୍ରକାରର।
I am declaring before you all, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଦିନରେ କର୍ମାର ପ୍ରଥମ ଗୀତର ଭିଜୁଆଲ୍ସ ରିଲିଜ ହେବାକୁ ଯାଉଛି। ଆପଣମାନେ ରେଡି ଥାଆନ୍ତୁ। ଆମର ମ୍ୟୁଜିକରେ ରିଲିଜ ହେବାକୁ ଯାଉଛି, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସରେ, ଅନୁପମଙ୍କର ଡାଇରେକ୍ସନରେ। We all are going to there and first single release ହବ। ତା ଟାଇଟଲ କ'ଣ ହେଇଥିବ ଆପଣମାନେ ଗେସ୍ କରିକି କାଇଣ୍ଡଲି ନିଜ ନିଜର ଏଇ ଯୋଉ ଭିଡ଼ିଓଜ ଦେଖୁଥିବେ, କମେଣ୍ଟ ବକ୍ସରେ ଲେଖିବେ ଗୀତର ଟାଇଟଲ କ'ଣ ହେଇଥିବ କର୍ମାର ଫର୍ଷ୍ଟ ସିଙ୍ଗଲର।
ଗେସ୍ କରନ୍ତୁ। ୟେସ୍,
ଆଣ୍ଡ ସେ ଗୀତର ଫର୍ଷ୍ଟ ସିଙ୍ଗଲ ରିଲିଜ ହେଲା ପରେ ଯୋଉ ରିଲ୍ସ ଆସିବ ବା ତା ପୂର୍ବରୁ ବି ଆସିବା ଆରମ୍ଭ ହେଇଯାଇଥାଇପାରେ, I can't say anything.
ପାରେ।
Let see କେତେ ଜଣ ଆପଣମାନଙ୍କ ଭିତରୁ ରିଲ୍ସ କରିକି ଆମ ସାଙ୍ଗରେ ସେୟାର କରୁଛନ୍ତି, ଟ୍ୟାଗ୍ କରୁଛନ୍ତି with #KarmaTheMovie. We all will love to share your videos, your reels, and will be proud and happy to do that. Bas, that's it I can say. And ଦି ଜଣ superstar, another superstar, another left, and here another.
ନିଜେ
Carry on, please.
Award ଦିଆ ହବ।
Manas ଭାଇ ବି କହିବେ। ମାନସ ବହୁତ ଡାନ୍ସ କଥା କହୁଥିଲେ ତ, ସନୋଜ ବି ସେଥିପାଇଁ ସେ।
ନାଇଁ, Hrithik Roshan is Very good dancer. କିନ୍ତୁ ଶାହରୁଖ ଖାନ ଆସିକି ଏମିତି କରିଦେଲେ କଥା ସରିଯାଏ ନା।
ବାସ୍ ବାସ୍ ବାସ୍, ଏଇଠି finish.
Exactly.
ଆଚ୍ଛା, ନାଇଁ, both are superstars. So what do I get of it? ମାନେ understand from this? କହିପାରିବିନି, but still ଯଦି ମୁଁ ଏମିତି ନର୍ମାଲି ସେମାନେ ଜଣଙ୍କୁ ସାଇଡ୍ କରିକି, was it a compliment or a comment?
Of course compliment.
ନା ନା ନା, କମ୍ପ୍ଲିମେଣ୍ଟ ହେଇଥିଲା।
Suryamayee and Manas ଭାଇ।
ମୋର ସରିଲା ଏଇଠି।
ହଁ, ମାନସ ଭାଇ।
ଗୋଟେ ମାଇକ୍ ସେଇପଟେ ଥାଉ, ଗୋଟେ ମାଇକ୍ ଏପଟେ ଥାଉ।
ଆଚ୍ଛା, ମୋର ତ ବିନା ମାଇକ୍ରେ ବି ଶୁଭୁଥିଲା ତାହେଲେ।
ବଢେଇ ଦେବା ଭାଇ।
ତମେ ନିଅ ନା, ଆସୁଛି ବା।
ସବୁ ଯାଉଛି, ସବୁ ଯାଉଛି।
ଓମ୍ ବାବୁ, ସେଠି ଦିଅନ୍ତୁ, ସେ ଲୋକ 2 ଦିନ ହବ ସେଇଠି।
ଏଇଟା ଅନୁଭବ ଭାଇ, ଏଇଟା ଆଡ୍ ନୁହଁ ତ?
ହଁ।
ଆଡ୍ ନୁହଁ ତ?
Sponsor.
Of course not, nothing without money. Manas ଭାଇ, because ମୁଁ ପଇସା ରୋଜଗାର କଲେ ହିଁ ଜଣକୁ ଦେଇପାରିବି, ଆଉ ନଦେଲେ କେସ୍ ଖାଇବି।
କୋକା କୋଲା।
ଲିଓ।
ସମସ୍ତଙ୍କୁ ନମସ୍କାର।
ଆପଣ ଲଗେଇଥାନ୍ତେ।
ବହୁତ ବହୁତ ଧନ୍ୟବାଦ ଦେବି ଓମ୍ ଭାଇଙ୍କୁ ଏଇଠି ଡାକିଥିବାରୁ। ଶୁଭୁନି?
ଭାଇ, ମାନସ ଭାଇ ନେଲେ।
ଶୁଭୁଛି? Is it audible? ଠିକ ଅଛି।
You can have in your shoulder.
Oh God.
ହଁ, shoulder ଲଗେଇଦେଲେ ବି ଠିକ ଅଛି।
ଠିକ ଅଛି। ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଦେବି ଓମ୍ ଭାଇଙ୍କୁ ଏଇଠି ଡାକିଥିବାରୁ, କମ୍ପ୍ଲିଟ୍ କର୍ମା ଟିମ୍କୁ, ଆଣ୍ଡ ବହୁତ ଖୁସି ଲାଗୁଛି ଆଣ୍ଡ ଏତେ ସୁନ୍ଦର କଜ୍ ପାଇଁ ସେ ଏତେ ସୁନ୍ଦର ଇଭେଣ୍ଟ ଆରେଞ୍ଜ କରିଛନ୍ତି। And I think during our shoot ହିଁ ସେ ସେୟାର କରିଥିଲେ କି ସେମିତି କିଛି ଗୋଟେ ପ୍ଲାନ୍ କରୁଛନ୍ତି। And I think as a human being, as a citizen, ମୋତେ ଲାଗେ କି ଯେତେ ହେଇପାରିବ ଆମ ଦ୍ୱାରା ଆମକୁ ଏଇ ଇଭେଣ୍ଟସରେ ଆଟେଣ୍ଡ କରିବା ଦରକାର ଆଣ୍ଡ ହେଲ୍ପ କରିବା ଦରକାର। ଆଣ୍ଡ ଆବାଉଟ୍ କର୍ମା ମୁଁ ଏତିକି କହିବି କି ମୁଁ ଯେତେବେଳେ ଏଇ ଫିଲ୍ମଟି ଆସିଥିଲା ମୋ ପାଖରେ, I was very happy, but ମୁଁ ସାର୍ଙ୍କର ଗୋଟେ ଜେନୁଇନ୍ ଫ୍ୟାନ୍ ହେଇକି ବହୁତ ଆଗରୁ ରହିଛି। ତାଙ୍କର ଇଚ୍ ଭିଡ଼ିଓଜ୍ ହଉ, ଇଣ୍ଟରଭ୍ୟୁଜ୍ ହଉ,
She is herself a wonderful artist.
Videos ହଉ, ଇଣ୍ଟରଭ୍ୟୁଜ୍ ହଉ, ମୁଭିଜ୍ ହଉ, ଗୀତ ହଉ, ମୁଁ କେବେ ବି କିଛି ମିସ୍ କରେନି। ଆଣ୍ଡ ଜେନ୍ୟୁନଲି ମୁଁ ସବୁବେଳେ ଭାବେ, ମାନେ ସବୁବେଳେ ଏଇଟା ଭଗବାନଙ୍କୁ ପ୍ରେ କରେ କି ଯେହେତୁ ମୁଁ ତାଙ୍କର ଗୋଟେ ବହୁତ ବଡ଼ fan and since I don't know କେତେ ବର୍ଷ ହେଲା, ବହୁତ ମୁଁ ଭାବୁଛି ଏଇଟା ମୁଁ ମ୍ୟାନିଫେଷ୍ଟ କରିଥିଲି କି ଆଗକୁ କେବେ ଯାଇକି ତାଙ୍କ ସାଙ୍ଗରେ କାମ କରିବି, ଆଣ୍ଡ ଫାଇନାଲି ସେ ଡ୍ରିମ୍ ସତ ହେଇଛି। ମୁଁ ସବୁବେଳେ ଭାବେ କି ଯେତେ ବି ଦୁଃଖ କଷ୍ଟ ତାଙ୍କଠୁ ସବୁବେଳେ ଦୂରେଇ ହେଇକି ଥାଉ and he should remain healthy and happy.
Thank you so much. Thank you. Thank you so much, Mami. Thank you.
ଆଉ ଦଶହରାରେ ଆମେ ସମସ୍ତେ ଆପଣଙ୍କର ୱେଟ୍ କରିବୁ। ଆମ ଟିମ୍କୁ କମ୍ପ୍ଲିଟଲି, ଆମ ସମସ୍ତଙ୍କୁ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ପ୍ଲିଜ୍ ଆସିବେ ଦଶହରାକୁ କର୍ମା ଟିମ୍କୁ ସପୋର୍ଟ କରିବା ପାଇଁ। Thank you so much. ଆଜ୍ଞା,
ଆଚ୍ଛା, ଫିଲ୍ମରେ ହିରୋ କିଏ, ଭିଲେନ କିଏ, ତାଙ୍କୁ ପଚାରନ୍ତୁ।
ସାର୍ଙ୍କ
ଆଉ ସିଏ କିଏ କିଏ, ଦେଖିବା କଣ ସେ ଆନ୍ସର ଦଉଛନ୍ତି।
I think
Let's wait what she is answering. ପଚାର ରାହୁଲ, ତମେ ବି ପଚାରୁଛ, ପଚାରିଲ।
मसल किरकिर हो जाए।
ଦେଖନ୍ତୁ, ଏବେ ଅନୁଭବ ସରଙ୍କର ଯେତେବେଳେ ଫିଲ୍ମ ଆସେ, ମତେ ଲାଗେ କି ଫିଲ୍ମରେ ହିରୋ, ହିରୋଇନ ଆଉ ଭିଲନ ସବୁ ସେ ଜଣେ ହିଁ, because
ନୋ no, ଏଇଟା ମୁଁ ଅଛି ବୋଲି।
ତାଙ୍କର no, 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 ଏଇଟା ଆପଣ କାହାକୁ ବି ପଚାରି ପାରିବେ, ମାନେ ଯେଉଁମାନେ ମୋତେ ଭଲସେ ଜାଣିଛନ୍ତି, ଦେ ନୋ ମୁଁ ତାଙ୍କର କେତେ ବଡ଼ ଫ୍ୟାନ୍ ଆଣ୍ଡ ମୁଁ ତାଙ୍କ କାମକୁ କେତେ ଆଡ଼ମାୟାର କରେ। Even each and every interview ଆପଣ ଦେଖିଦିଅନ୍ତୁ, ସିଏ ଯେତେବେଳେ କଥା ହୁଅନ୍ତି, it makes so much of sense. ମୋତେ ଲାଗେ କି ଇଜ୍ ମାନେ one of the finest speaker. ମାନେ ମୁଁ ତାଙ୍କ ଇଣ୍ଟରଭ୍ୟୁଜ ମୁଁ
ଓହୋ,
हाँ, yes.
thank you. I must thank Suryamayee. କିନ୍ତୁ ତା ସହିତ ଏଇଟା ବି କହିବି, କିନ୍ତୁ ତା ସହିତ ଏଇଟା ବି କହିବି, ସେ ଯୋଉଟା ଆନ୍ସର ଦେଲେ ଅବିକା, ଏଇଟା ଆମ ଫିଲ୍ମର ପବ୍ଲିସିଟି ପାଇଁ କି ଭଲ ଆଣ୍ଡ ଫିଲ୍ମ ପାଇଁ କି ଭଲ, କାରଣ କୋଉଟା କଣ କର୍ମ କାହା ପାଇଁ କେମିତି କଣ ଫଳ ଆଣୁଛି କେହି we don't
in every language, I think, yeah.
No, हाँ, yes.
know, we don't know.
Yes.
So wonderfully spoken by you. Thank you so much, and yeah, I wish all luck to you and all my love to you.
Thank you, thank you, thank you. Thank you so much, sir. Thank you, thank you.
Cause ଯୋଉ ଭଳିଆ କଜ୍କୁ ନେଇକି ସିଏ ମୋତେ ଫାର୍ଷ୍ଟ ଯେତେବେଳେ କହି ଜଣେଇଥିଲେ କି ଅର୍ଫନେଜ୍, ଓଲ୍ଡ ଏଜ୍ ହୋମ୍ର ଲୋକମାନେ ଆଉ ବିଶେଷ କରି ଯେଉଁମାନେ ମାନେ ସ୍ପେଶାଲି ଏବଲ୍ଡ ପିଲାମାନେ। ଆଣ୍ଡ ମୁଁ ସବୁବେଳେ ଏଇଭଳିଆ special categories or special sectors of human beings ହଉ ବା ଆନିମଲ୍ ଫ୍ରେଣ୍ଡଲି ବି ଯେମିତି ସେ କହିଲେ, I have always been very fond of all of them and ମୋ ପାଇଁ ସେମାନେ ବହୁତ ସ୍ପେଶାଲ ପ୍ଲେସ୍ ରଖନ୍ତି ମୋ ହାର୍ଟରେ। ତ ମୋତେ ଯେଉଁ ସମୟରେ ଯେଉଁ ଥରକ ଓମ୍ ବାବୁ କହିଲେ, without any kind of second thought or any question, I said, "Yes, I am going to come." ମୁଁ ଆସିବି ଅଲବତ। I hope I said this, you'll agree. And ମୋତେ ଭାରି ଖୁସି ଲାଗୁଛି ଏଇ କଜ୍ ପାଇଁ କି ଆଜି ଖାଲି ଓମ୍ ବାବୁ ଯେ ଇନିସିଏସନ୍ ନେଇଛନ୍ତି ବା ତାଙ୍କର ବେଟର ହାଫ୍ ନେଇଛନ୍ତି, ତାଙ୍କ ଟିମ୍ ନେଇଛନ୍ତି, ସେଟା ନୁହଁ, ତାଙ୍କ ସହିତ ଜଡ଼ିତ ସମସ୍ତେ ଆପଣମାନେ ସହିତ ଏବଂ କର୍ମାର ଯେଉଁ ସ୍ପେଶାଲ ଟିମ୍ ମୋ ସହିତ ବର୍ତ୍ତମାନ ଏଠି ଅଛନ୍ତି। ଏବଂ ମୁଁ I start from my right and then I come to my left. Suryamayee, Divya, Manas ଭାଇ, ଗୋପାଳ ଭାଇ, ତାଙ୍କ ପରେ ଯଦି ତାଙ୍କ ବିଷୟରେ କହିବି, ନିଶାନ୍ତ ଏପଟେ ମୋର ଯିଏ ଅଛନ୍ତି ଲେଫ୍ଟରେ, both are for each other and we love both of them from the core of our heart. Thank you. ଏପଟେ ମନ୍ମୟ, ସନୋଜ ଅଛନ୍ତି। ଆଉ ଦି ଜଣ ତିନି ଜଣଙ୍କୁ ଆମେ ବହୁତ ମିସ୍ କରୁଛୁ। ସିଏ ହେଉଛନ୍ତି ବହୁତ ଜଣକୁ, ବଟ୍ ଦି ତିନି ଜଣ ସ୍ପେଶାଲ, ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ ଏବଂ ଅମାୟା ପଟ୍ଟନାୟକ। ଅମିୟ ବାବୁଙ୍କର ପ୍ରଡକ୍ସନରେ ମୁଁ ମୋର ଲାଇଫର ପ୍ରଥମ ସ୍କ୍ରିନ୍ ପ୍ରେଜେନ୍ସ ଟେଲିଭିଜନରେ ମୁଁ ମୋ ଫର୍ଷ୍ଟ ଟାଇମ୍ ମୋ ଲାଇଫରେ ଯେତେବେଳେ 20 ସେକେଣ୍ଡର ଗୋଟେ ଆଡ଼୍ରେ ଆସିଥିଲି, ମାନେ ଆଫ୍ଟର ବିଇଙ୍ଗ ଆନ୍ ଆଡଲ୍ଟ, ମାନେ I remember maybe I was 17, adolescence or adult, 8, 17, 18, 17-18 ବର୍ଷ ଭିତରେ ମୁଁ ଗୋଟେ 20 ସେକେଣ୍ଡ ଗୋଟେ ଆଡ଼୍ କରିଥିଲି ମୋ ଶର୍ମିଲିର। ସେଥିରେ ଅମିୟ ବାବୁ ଥିଲା, ମାନେ ଅମିୟ ବାବୁଙ୍କ ବ୍ୟାନର ଥିଲା ପ୍ରଡ୍ୟୁସର୍ସ ଏବଂ ବିନୋଦ ନନ୍ଦ ଦାଦା ଥିଲେ ଡାଇରେକ୍ଟର ଆଉ କୋରିଓଗ୍ରାଫ କରିଥିଲେ ବାବୁ ଭାଇ। ମୋର ମନେ ଅଛି, 20 ସେକେଣ୍ଡର ଆଡ୍, ଯୋଉ ହିରୋଇନ୍ ସାଙ୍ଗରେ ମୋର ଥିଲା ମୋ ଶର୍ମିଲିର, ସିଏ ଗୋଟେ ସ୍ଲିଭଲେସ୍ ପିନ୍ଧିଥିଲେ ବୋଲି ମୁଁ ତାଙ୍କ ହାତକୁ ବି ଧରି ପାରୁନଥିଲି। I was so nervous and so conscious. ମୋତେ ବାରମ୍ବାର ବହୁତ କଷ୍ଟରେ ସୁଟ୍ ହେଇଥିଲା, ବଟ୍ ଯେତେବେଳେ ତାର ସେଇଦିନ ମୁଁ ଏତେ ଏକ୍ସାଇଟମେଣ୍ଟ ଥିଲା କି ଦେଖିବି what am I doing, how am I doing. ଯେତେବେଳେ ଦେଖିଲି ଏଡିଟିଂ ଟେବୁଲରେ, I realise କି ନାଇଁରେ ଭାଇ, ଯଦି ପର୍ଦ୍ଦାରେ କାମ କରିବାର ଅଛି, you have to give your best and this is all with all love and respect for each other. ଆମ ପରସ୍ପର ଭିତରେ ସବୁବେଳେ ବହୁତ ଭଲ ସମ୍ପର୍କ ଆଉ ସମ୍ମାନ ପରସ୍ପର ପାଇଁ ଆମ ଭିତରେ ଅଛି, ଯୋଉଥିପାଇଁ ତାପରେ ମୋର ଷ୍ଟାର୍ଟ ହେଲା କ୍ୟାରିୟର, ଆଲବମ୍ସ, ଫିଲ୍ମସ୍, ଆଉ ଆଜି ଆପଣମାନଙ୍କ ସାମ୍ନାରେ। It's all karma. ଇଏ ସବୁ ହେଉଛି କର୍ମ ଆଜ୍ଞା। କର୍ମର ଫଳ ଆପଣଙ୍କୁ ଯେମିତି ହେଲେ କୋଉଠି ନା କୋଉଠି କେବେ ନା କେବେ ମିଳିବ ନିଶ୍ଚିତ ଭାବରେ। ଅମିୟ ବାବୁ ମୋତେ ବହୁତ ଭଲ ପାଉଥିଲେ। ମୋର ଭାରି ଇଚ୍ଛା ଥିଲା, ସ୍ୱପ୍ନ ଥିଲା କି ତାଙ୍କର ବ୍ୟାନରରେ କାମ କରିବି। ଅମିୟ ବାବୁ ବି ମୋତେ ଯେହେତୁ ବହୁତ ଭଲ ପାଉଥିଲେ, ତାଙ୍କର ବି ଇଚ୍ଛା ଥିଲା ମୋତେ ନେଇକି କାମ କରିବା ପାଇଁ। କିନ୍ତୁ ଆମେ ଦି ଜଣ ଯାକ ଜାଣିନଥିଲୁ କି ସେଇ ସମୟରେ ଯୋଉ ପିଲା ବିଷୟରେ ଆମେ ଡିସ୍କସନ୍ କରୁଥିଲେ, ଯେ ବାହାରେ ସିନେମା ବିଷୟରେ ପାଠ ପଢ଼ିବା ପାଇଁ ଆବ୍ରଡ୍ ଯାଇଥିଲେ, ଯିଏ ସିନେମା ବନେଇବା ପାଇଁ କି ପାଠ ପଢ଼ିକି ଆସି ବନେଇଛନ୍ତି, ସିଏ ସିନେମା ବନେଇବେ ଆଣ୍ଡ ଆମେ ଏକାଠି କାମ କରିବା, we never even imagine then, but ଆଜି ସେଟା ସତ ହେଇଛି। So this is karma, I believe. ୟାଠୁ ଅଧିକା କର୍ମାର ବିଷୟରେ କହିବାକୁ ବା କର୍ମାକୁ ଡିଫାଇନ୍ କରିବାକୁ I can't ସେ ଏନିଥିଙ୍ଗ। କର୍ମା ଫିଲ୍ମରେ ବହୁତ ପରିଶ୍ରମ ହେଇଛି ଆଣ୍ଡ କର୍ମାର ଯୋଉ ଟାଟୁ ଯୋଉଟା ଓମ୍ ବାବୁ ତାଙ୍କ ଟିମ୍ କରିଛନ୍ତି, I salute them all. ଆପଣମାନଙ୍କୁ ଅନ୍ତରାତ୍ମା ଭିତରୁ ବହୁତ ବହୁତ ଭଲ ପାଇବା, ସମ୍ମାନ ଆଉ salute.
Tattoo is a character itself.
Yes, A tattoo ହେଉଛି ଗୋଟେ କ୍ୟାରେକ୍ଟର। ସନୋଜ ଯେମିତି କହିଲେ, it is character in itself. ଆଉ ଆପଣମାନେ ଦେଖିବେ ସିନେମାରେ what is the cream or what else. I don't want to reveal anything else. ବାସ୍ କହିବି ଏନ୍ଜୟ। ଦଶହରାରେ ସିନେମା ରିଲିଜ ହେଉଛି 9 ଅକ୍ଟୋବର 2024। ଆଜି ତାର ଗୋଟେ ବଢ଼ିଆ ଆମର ଇଭେଣ୍ଟ ଥିଲା, ଅକେଜନ ଥିଲା, ଗେଟ୍ ଟୁଗେଦର ଏଠି ଏକାଠି ହେବାର। ମାନସ ଭାଇ, ନିଶାନ୍ତ ଯେଉଁଭଳି ଭାବରେ ଯେଉଁ ଆଉ ଅନୁପମ ହେରିକା ମିଶିକି ଯେମିତିଆ ସ୍କ୍ରିପ୍ଟ ଦେଇଛନ୍ତି ଆମକୁ, ଯେଉଁ ଡାଇଲଗ୍ସ ଦେଇଛନ୍ତି ଆଣ୍ଡ ଯେଉଁ ୟଙ୍ଗ ଆଣ୍ଡ ନ୍ୟୁ ଟ୍ୟାଲେଣ୍ଟସ୍, ମୁଁ ନ୍ୟୁ କହିପାରିବିନି, ଦେ ଆର୍ ଭେଟରାନ୍ସ ମୁଁ କହିପାରିବି, being in very young age also, they're lovely and very talented. Sanoj, Manmay, Nishant himself, Suryamayi and Divya. I am really happy to work with all of them. I am really honored and thank you, Amiya Babu. You are there and blessing us, I'm sure. ଆଉ ଆପଣଙ୍କ ବିନା କିଛି ନୁହଁ। ଅନୁପମ, love you. Amaya, love you, sweetheart, miss you. And 9th October ସମସ୍ତେ ଏକାଠି ଥିବା ଆଣ୍ଡ ଏ ଟାଟୁର ଏଇ ଯୋଉ ପ୍ରୟାସ, ଯୋଉ ଚ୍ୟାରିଟି କରିବାର ଟାଟୁ ନେଇକି, ଆଉ ଯୋଉ ଆପଣ କହୁଛନ୍ତି, ଆପଣଙ୍କୁ ସବୁବେଳେ ଭାବନ୍ତି କି ଆପଣମାନେ ଚ୍ୟାରିଟି କରନ୍ତି ନାହିଁ ବା ଲୋକଙ୍କ ପାଇଁ କିଛି କାମରେ ଆସନ୍ତି ନାହିଁ, ଏଇ ମେସେଜଟି ଆଜି ଆମ ମାଧ୍ୟମରୁ, ଆମ ସମସ୍ତଙ୍କ ମାଧ୍ୟମରୁ ଆମେ ସମସ୍ତଙ୍କୁ ଦେବାକୁ ଚାହୁଁଛୁ କି ଇଏ ହେଉଛି ଭଲ ମଣିଷ ପଣିଆର ପ୍ରମାଣ। ଆପଣ ସବୁବେଳେ ଏମିତି ଭଲ ମଣିଷ ପଣିଆ କାମ କରିଚାଲିଥାନ୍ତୁ। ଜୟ ଜଗନ୍ନାଥ and happy Independence Day and love you, my father, my ବାପା। This is my life's first 15th August, ଯୋଉଟା ମୋ ବାପାଙ୍କର ଜନ୍ମଦିନ, but without his physical presence. I am missing him a lot. I cannot say much because I don't want to be emotional. Anyone?
Mike sir.
ହଁ, ମୁଁ ହିଁ ପିନ୍ଧିଛି। ଭାଇ, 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 ଧନ୍ୟବାଦ ମୋ ଭାଇ।
ଇଂଲିଶରେ କୁହା ହୁଏ ଯେ life is a jigsaw puzzle. ତ ଜିଗ୍ସ ପଜଲ ଏମିତି ଥାଏ କି ତାର ଅନ୍ୟ ଅନ୍ୟ ପିସେସ୍ ଥାଏ। ସେ ପିସ୍ ଗୁଡ଼ା ଇଣ୍ଡିଭିଜୁଆଲି ଦେଖିଲେ କିଛି ସେନ୍ସ କରେନି, କିନ୍ତୁ ଯେତେବେଳେ ଖାପରେ ପଡ଼େ ଆଉ ପୁରା ପିକ୍ଚରଟା ତିଆରି ହୁଏ, ସେତେବେଳେ ଜଣାପଡ଼େ କ'ଣ ଚାଲିଛି। ମୁଁ କଥା କହିବାର କାରଣ ହେଉଛି ଏଇଆ, ଓମ୍ ଭାଇଙ୍କ ସାଙ୍ଗରେ ମୋର ପାଖାପାଖି 20-21 ବର୍ଷ ପୁରୁଣା ସମ୍ପର୍କ, ଅନୁଭବ ଭାଇଙ୍କ ସାଙ୍ଗରେ ମୋର ପାଖାପାଖି 20-25 ବର୍ଷ ପୁରୁଣା ସମ୍ପର୍କ। ଦୁଇଟି ଅଲଗା ଅଲଗା ପିସ୍ ଆସିକି ଏମିତି ଜାଗାରେ ଯୋଡ଼ି ହେଲେ କି ଆଜି ମୁଁ ଦି ସାଇଡରେ ଦି ଜଣ ବସିଛନ୍ତି ଆଉ ସେଟା ଯୋଡ଼ିଛି।
He is a champion debater, ମାନେ ଏସେ ରାଇଟର, ସିଙ୍ଗର, କୋଉ କୋଉ ଜିନିଷରେ he is not a champ?
Youngest cricket commentator, Limca Book of Record, Limca Book of Record.
ଆରେ, youngest cricket commentator, yes.
ତ କର୍ମ ଗୋଟେ ଏମିତିଆ ପ୍ଲାଟଫର୍ମ ଯୋଉଥିରେ ପୁଣି ଥରେ ଆମେ ଏତେ ବର୍ଷ ପରେ ଏକାଠି ହେଲୁ। ଆଉ କର୍ମ ବିଷୟରେ ବହୁତ କିଛି କହି ହବ ନାହିଁ, କାରଣ ଫିଲ୍ମର ଜନରଟା ସେଇଭଳିଆ। ମୁଁ ଏଇ ଇଭେଣ୍ଟ ବିଷୟରେ କହିବି। ଏଇ ଇଭେଣ୍ଟରେ ଯେମିତି ଓମ୍ ଭାଇ କହିଲେ କି ସବୁବେଳେ ଗୋଟେ ଥାଏ, ଟାଟୁ ଯୋଉମାନେ କରନ୍ତି ବାଳୁଙ୍ଗା ଗୁଡ଼ା, ଟାଟୁ ଯୋଉମାନେ ବନାନ୍ତି ସିଏ ଆହୁରି ବାଳୁଙ୍ଗା।
ଜି ବାଳୁଙ୍ଗା। ୟା,
କିନ୍ତୁ ଏଇ ବାଳୁଙ୍ଗା ବି ଭିତରେ ଓମ୍ ଭାଇ ଏତେ ବଢିଆ କାମ କରୁଛନ୍ତି, ସେଟା definitely we should all applaud କି
କି ଜଣେ ବାଳୁଙ୍ଗାକୁ ବି ଟାଟୁ ଲଗେଇଦେଲେ।
ହଁ, ତ ପୁଣି ମାର୍କା ମରା ବାଳୁଙ୍ଗା ଟୋକା। ସୋ ଏଇ ଇଭେଣ୍ଟ ବହୁତ ଭଲ event. I am pretty sure କି ମାନେ ଲୋକମାନେ ବହୁତ ଖୁସି ହେବେ। ଏମିତିଆ ଗୋଟେ ଇଭେଣ୍ଟ ହଉଛି ଯୋଉଠିକି ଯାହା ବି ପ୍ରୋସିଡ୍ସ ଆଜି ଆସିବ, ସବୁ ଗୋଟେ ଚାରିଟେବଲ ଟ୍ରଷ୍ଟକୁ ଯିବ। ଆଉ ସ୍କିଭାସର ଆଉ କର୍ମର ଆସୋସିଏସନ ଆଜି ଆଉ ଗୋଟେ ଷ୍ଟେପ୍ ଆଗକୁ ଗଲା। ଏବେ ଯାଏଁ ସ୍କିଭାସ କର୍ମା ସାଙ୍ଗରେ ଆସୋସିଏଟେଡ୍ ଥିଲା, ଆଜି କର୍ମା ସ୍କିଭାସ ସାଙ୍ଗରେ ଆସୋସିଏଟେଡ୍ ହେଇଗଲା। Thank you.
First of all, Karma team ବିଷୟରେ ମୁଁ ଏତିକି କହିବି, my very first work with Anupam Patnaik's team, with Amiya sir's team, and I'm so happy କି ମୋ ସହିତ ଏତେ wonderful actors ଅଛନ୍ତି and ଅନୁଭବ ସାର୍ଙ୍କ ସହିତ, it's my first work. ସତ କଥା, ମାନେ I'm so blessed.
I am happy.
Sanoj, Manmay, Suryamay, Nishant ଭାଇଙ୍କ ସହିତ ବି ମୋର ଫର୍ଷ୍ଟ, I think ତିନି ଜଣ ଏପଟେ ଯେତେଟା ବି ପୁଅ ଅଛନ୍ତି ସମସ୍ତଙ୍କ ମୋ ଫର୍ଷ୍ଟ କାମ ଏଇଟା। ଆଉ ବହୁତ ବଢ଼ିଆ ଲାଗିଛି। ମୁଁ ଏତିକି କହିବି, ଗୋଟେ ଏତେ ବଡ଼ ନୋବଲ କଜ୍ ନେଇକି, ମାନେ nobody have ever thought କି ଟାଟୁ, ମାନେ ଟାଟୁକୁ somehow Nobel କଜ୍ରେ କେବେ କିଏ ଯୋଡ଼ି ପାରିନଥିବେ, because ଯେମିତି ନିଶାନ୍ତ ଭାଇ କହିଲେ କି ଟାଟୁ ଯେଉଁମାନେ କରନ୍ତି ସେମାନେ ବାଳୁଙ୍ଗା, ଆଉ ଯେଉଁମାନେ କରାନ୍ତି ସେମାନେ ବି।
But ଆମର ଆନସେଷ୍ଟର୍ସ ମାନେ ବି କରୁଥିଲେ।
ହଁ, ବଟ୍ ସେଇ ଟାଇମ୍ ଚିତ୍ତ, exactly.
ଚିତା କୁଟେଇବା ତାକୁ କହୁ ଆମେ, ଏବେ ଟାଟୁ କହୁ।
So very happy and କର୍ମ ବିଷୟରେ ଏତିକି କହିବି କି I am very young to speak about it, but I think ସମସ୍ତଙ୍କ ଲାଇଫରେ ଗୋଟେ ଚାଇଲ୍ଡହୁଡରୁ ହିଁ କର୍ମ has always happened. Whatever you do it, you get it back. So lovely, lovely working with the entire team, and it's a lovely movie. ମୁଁ ଏବେ ଏତିକି କହିବି because ବେଶୀ କହିଲେ ମାନେ ପୁରା ଷ୍ଟୋରି ନାରେଟ୍ କରିଦେବି।
What's your experience about working with Manmay in the special song which you shot?
It was wonderful. I mean, Manmay already ତାଙ୍କର skills ଲୋକମାନଙ୍କୁ ଦେଖେଇଛନ୍ତି. So he is like is a wonderful dancer and artist ହିସାବରେ, I think artist ହିସାବରେ ଏଇଟା ମନ୍ମୟଙ୍କର first movie. Yeah. So yeah, it was lovely working with you. Now you have to say that I'm there, how you felt. Now ମୁଁ ଟିକେ
I loved working in the movie. ଆଉ କଣ କହିବି କଳ୍ପିତା? Nothing more than this.
Sorry, sir. ଏଇଟା ମୁଁ ଟିକେ ଫୁଟେଜ ନେବା ପାଇଁ ନେଇଗଲି।
No, I'm really happy and I believe that good people should always continue working together. We all.
Yeah, exactly. So 9th October ରେ ଆପଣମାନେ ପୁଣି ଆସିବେ and ସେଇ ଟାଇମରେ ଆପଣମାନେ ନିଜେ ଦେଖିକି, ମୁଁ 9th October ସବୁତକ ଜର୍ଣ୍ଣାଲିଷ୍ଟ ମାନଙ୍କୁ ମୁଁ ଇଣ୍ଟରଭ୍ୟୁ ନେଇକି ପଚାରିବି କେମିତି ଲାଗିଲା ବୋଲେ। ଏଥରକ ଆପଣ ପଚାରିବେ, ଏଥର ମୁଁ ପଚାରିବି।
ହଁ, ବଟ୍ ସେଇ ଟାଇମରେ ମୁଭି ଦେଖି ସାରିଥିବେ ନା, so I have a reason to ask them କି କେମିତି ଲାଗିଲା। ସୋ ଏଇଟା ମାଇଣ୍ଡରେ ରଖିଥିବେ, ମୁଁ ଏଥର ପଚାରିବି। Thank you, thank you so much, thank you.
ଆଚ୍ଛା, ମୁଁ ଡାଇଲଗ ଆକ୍ଚୁଆଲି କହିଛି ଫିଲ୍ମରେ। ଗୋଟେ କାମ କରିବା, let's start a challenge ଯୋଉଟା ମୁଁ ଷ୍ଟାର୍ଟ କରିଥିଲି, but in a bigger way now. ଯେତେ ଜଣ ଆମେ ଏଠି ବସିଛୁ ବର୍ତ୍ତମାନ, ସନୋଜ, ମନ୍ମୟ, ନିଶାନ୍ତ, ସୂର୍ଯ୍ୟମୟୀ, ମାନସ ଭାଇ ଆଣ୍ଡ ଓମ ବାବୁ ହେଲା। ଆଣ୍ଡ ଓମ ବାବୁଙ୍କର ବେଟର ଅଫ୍ ସେ ଦି ଜଣ ଡିସାଇଡ୍ କରିବେ କେମିତି କ'ଣ କରିବେ ଚ୍ୟାଲେଞ୍ଜ। ସେ ଯୋଉ ଡାଇଲଗଟାକୁ let them say in their own style, in their own pattern, own way, and let's see କେତେ ଜଣ ତାଙ୍କର ଭିଡ଼ିଓଜ ଦେଖିକି, ରିଲ୍ସ ଦେଖିକି ବା ପୋଷ୍ଟ ଦେଖିକି ବା ଆପଣମାନଙ୍କର ଚ୍ୟାନେଲ୍ସରୁ ଆମ ବିଷୟରେ ଜାଣିକି ନିଜ ରିଲ୍ସ ସେୟାର କରୁଛନ୍ତି with #KarmaTheMovie, Karma challenge hashtag ସହିତ।
ଯଦି ଢାଳିଗଲା ତମ ପ୍ୟାଣ୍ଟ ଓଦା ହେଇଯିବ, ଥୋଇ ଦେଇଥିଲି ଖୋଲିକି।
Ready ଭାଇ?
challenge ବିଷୟରେ କହିକି ଆଗେ କରିବେ।
Karma movie challenge, #KarmaMovie
#KarmaTheMovie, #KarmaChallenge
challenge. Okay, ହଉ, ଠିକ ଅଛି। ରେଡି ଭାଇ? ସରି ଯଦି ଓକେ। ସୋ ସମସ୍ତେ ଏଇ ଡାଇଲଗଟାକୁ ଯାହା ମାନେ ଆମମାନେ କର୍ମ ଟିମ୍ ବନେଇଛି ଆପଣମାନଙ୍କ ପାଇଁ, ପ୍ଲିଜ୍ ରିଲ୍ସରେ କରିକି ସେୟାର କରିବେ ୟୁଜିଂ #TheKarmaMovie ଆଉ କର୍ମ ଚ୍ୟାଲେଞ୍ଜ, ଦୁଇଟା ହ୍ୟାଶଟ୍ୟାଗ, କର୍ମା ଦ ମୁଭି ଆଉ #KarmaChallenge। ସୋ ଡାଇଲଗ ହେଉଛି ଏୟା: ଫୁରକିନା, ହଁ, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିବ ସେମିତି ଫଳ ପାଇବ ମଣି, ବଡ଼ ବେଇମାନି।
with emotion. ସେମିତିକା ଫଳ ହାଏ ସିଏ ନିଜେ ବି ପାଇବ।
ନିଜେ ବି ପାଇବ। ଓକେ, ସେମିତିକା ଫଳ ହାଇ ସେ ନିଜେ ବି ପାଇବ।
ସେମିତିକା ଫଳ ହାଏ ସିଏ। ହଁ, ହାତରେ ବନେଇବା।
ଚାଲ, ଆଉ ଥରେ ବନେଇବା।
ଏଟାକୁ ଅନକଟ୍ କରିକି ଦେଖେଇବ।
ହଁ, ସେମିତିକା ଫଳ ବି
ହାଇ ସେ ନିଜେ ପାଇବ।
ହାଏ ସିଏ ନିଜେ ବି ପାଇବ।
ହାଇ ବି ସିଏ ନିଜେ ବି ପାଇବ। ଓକେ। ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିବ ସେମିତି ଫଳ ସିଏ।
ମନେ ପଡୁନି ବୋଲି କେତେବେଳେ ଭଏସ ଲୋ ହେଇଗଲା, ଭଲ୍ୟୁମ ଲୋ ହେଇଗଲା, ଭଲ୍ୟୁମ ଲୋ ହେଇଗଲା।
ମୋର ମନେ ପଡୁନି, ଲାଷ୍ଟରେ ମୋର ମନେ ପଡୁନି
ସିଏ ଯାହା ପ୍ଲିଜ ରିୱାଇଣ୍ଡ କରି ଦେଖେଇବ ଏଇଟାକୁ।
ଲାଷ୍ଟରେ କଣ ଥିଲା।
ସେଠୁ ଭଲ୍ୟୁମ ଲୋ ଆରମ୍ଭ ହେଲା, ମାନେ ଆଉ ମନେ ପଡୁନି, ଆଉ ମନେ ପଡୁନି।
ଏପଟକୁ ଅନେଇକି ସେ କହୁଛି, କାଳେ କିଏ କହିବ କି?
ଦେଖିକି କହିଦେ, କହିଦେ, କହିଦେ।
ନା, ସେଟା ଏଇଆ ଥିଲା, ଏମିତିଆ ଉଡ଼ିକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାହିଁ, ଆଗକୁ ମନେ ପଡୁନି।
ଆରେ କହରେ ମନମୟ।
ନା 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 ନା,
ଲାଷ୍ଟ ସେ କଣ ରାଇମ୍ ଯାଉନି ମୋର।
ସେମିତିକା ଫଳ ହାଏ।
ତ ମୋବାଇଲ ଦେଇଛି, ଦେଖିକି କହିପାରିବ। See and say please.
କାଇଁ ଫୋନ
ମୁଁ ଗୋଟେ ଲେଖାଟା ଦେଲି ଓମ ବାବୁଙ୍କର। Yes please, yes please. ମୁଁ ସେଇଥିପାଇଁ ଦେଲି ଏଇଟା, so that you can have it in your hand.
ଭାଇ, ଟୋଟାଲି ସେ ରେଞ୍ଜକୁ ଟଚ୍ କରିବନି। ସେମିତିକା ଫଳ ହାଇ ସେ ନିଜେ ବି ପାଇବ। ଓକେ, ସେମିତିକା ଫଳ ହାଇ ସେ ନିଜେ ବି ପାଇବ।
But ମନେ ରଖିବେ, ସନୋଜ ଡାଇଲଗ ମନେ ରଖିନାହାନ୍ତି।
ହଁ, ମୁଁ ମନେ ରଖିଛି। ଟେକ୍ 3। ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିବ ସେମିତିକା ଫଳ ହାଇ ସେ। ଆଉ
ମାଲ ପ୍ରାକ୍ଟିସ, ମାଲ ପ୍ରାକ୍ଟିସ ହଉଛି କି ଭଗବାନ? ଆଖି ପ୍ରଥ ଯିଏ ପୂର୍ବରୁ ତଳକୁ ପଳେଇଲା।
ନିଶାନ ଭାଇ, ପ୍ଲିଜ ଗୋଟେ।
No, no, take number 4,
ଆରେ ଭାଇ,
take 4, Sanoj.
Okay. ସେମିତିକା ଫଳ ହାଇ ସେ ନିଜେ ବି ପାଇବ, ସେମିତିକା ଫଳ ହାଇ ସେ ନିଜେ ବି ପାଇବ।
ତାପରେ ପୁଣି ଅଛି ଯୋଉଟା ମନେ ରଖିବ।
ହଁ, ସେଇଟା କଲି। ଆଉ
Sound ready? Okay, Sanoj, Karma, #KarmaChallenge, take 4, action.
ସେମିତିକା ଫଳ ହାଇ ସେ ନିଜେ ପାଇବ। 4।
ଫୁର୍କିନା ଉଡ଼ିଗଲା ବାଣୀ, ଫରକିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିବ ସେମିତିକା ଫଳ ଆଇସି ନିଜେ ବି ପାଇବ।
ଭଗବାନ! Cut it! Next, next, next take, next take, next take, next take.
ନାଇଁ ଆଉ
Sanoj, Sanoj, #KarmaChallenge, take 5, take 5.
take 5। ଆଉଥରେ ଆଉଥରେ।
Nishant, ତମେ ଡାଇରେକ୍ସନର ଦାୟିତ୍ୱଟା ନିଅ।
ସେମିତିକା ଫଳ ହାଏ ସିଏ ନିଜେ ବି ପାଇବ, ସେମିତିକା ଫଳ ହାଏ ସିଏ ନିଜେ ବି ପାଇବ।
ନିଶାନ୍ତ ଦାୟିତ୍ୱ ନେଲେ। ମାନସ, ଆପଣ ନିଶାନ୍ତ ଡାଇରେକ୍ସନ ଦାୟିତ୍ୱଟା ନିଅ।
भाई, मेरे को थोड़ा सा बोल देना कौन है।
ହଁ, ସେମିତିକା ଫଳ ସେ ନିଜେ ପାଇବ, ଏମିତି କହିଦେବି ତ।
ସେମିତିକା ଫଳ ସେ ନିଜେ ବି ପାଇବ କହିଦେବୁ ହେଲା।
ଚାଲ,
ହଉ ଚାଲ, ରେଡି। ସେମିତିକା ଫଳ ସେ ନିଜେ ବି ପାଇବ, ସେମିତିକା ଫଳ ସେ।
ନୋ, କୌଣସି କମ୍ପ୍ରମାଇଜ ହବନି ଆଉ କୌଣସି ଧୋକାବାଜି, ଚିଟିଂ ହବନି।
ନାଇଁ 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 ନାଇଁ, ସେମିତିକା ଫଳ ହାଏ ସିଏ ନିଜେ ବି ପାଇବ।
ପ୍ଲିଜ, ଆପଣମାନଙ୍କୁ ବି ମୋ ରିକ୍ୱେଷ୍ଟ। I don't know ଆପଣମାନେ କେତେ ବହୁତ ପେସେଣ୍ଟଫୁଲି ଅଛନ୍ତି। ପଞ୍ଚମ ଟେକ୍ ଏଟା ହଉଛି, ଦେଖିବା କେତେଟା ଟେକ୍ରେ ସେ ଓକେ କରୁଛନ୍ତି। ଫୋନଟା ବି ନେଇ ନିଅ।
ନେଇଯାଅ, ଏବେ ମନେ ରହିଯାଇଛି।
ସେ କାନରେ କହିସାରିଲେଣି ଯେ
ସେମିତିକା ଫଳ ହାଏ ସେ ନିଜେ ବି ପାଇବ। ରେଡି, ଚାଲ ଯିବା ଯିବା।
ନା ନା ନା, ନୋ ଚିଟ୍। ଦେଖିବା କିଏ କେତେଟା ଟେକ୍ରେ ସାରୁଛି। ପଞ୍ଚମ Take. Nishant, as the director, please give the command.
ସେମିତିକା ଫଳ ସେ ନିଜେ ବି ପାଇବ। Ready. ଫୁର୍କିନା ଉଡ଼ିଗଲା ବାଣୀ, ଫରକିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିବ ସେମିତି ଫଳ ହାଏ ସେ ନିଜେ ବି ପାଇବ। ଆଉ କଣ ଭୁଲ ହେଲା ଭାଇ?
ସେମିତିକା ଫଳ ହାଏ ସେ ନିଜେ ବି ପାଇବ।
ମୁଁ ସେୟା କହିଲି ନା।
ନା, ତମେ ତମ ହିସାବରେ ବନେଇଦେଲ ଟିକେ ଆଉ।
Please, a dialogue only, a dialogue only the ଅନୁଭବ।
Take six, take six, take six. Director, please take six.
କଣ ଅଛି ଭାଇ?
Sanoj, #KarmaChallenge,
ସେମିତିକା ଫଳ ହାଇ ସେ ନିଜେ ବି ପାଇବ।
ତମେ କାହିଁକି ଟ୍ୟୁନଟା କାହିଁକି ପକଉଛ?
take six.
ସେ ଟ୍ୟୁନରେ ପକାଉନି, ସେ ଲାଷ୍ଟ ସେକେଣ୍ଡ ନାଇଁ ପକଉଛ ନା।
ନାଇଁ, ମୁଁ ଟ୍ୟୁନ୍ ପକଉନି।
#KarmaChallenge, Sanoj, take
take.
Take 6।
Action.
ଆବେ ରହିଯା, ଏଟା ଲାଗୁନି, ଲଗେଇ ଦେ ଲଗେଇ ଦେ।
ମୁଁ ଧରିଛି, ଦଉନ।
ନହେଲେ ଗୁଡ଼ାଏ ଜିନିଷ ଭୁଲ ଭାଲ ହବ। ସାଉଣ୍ଡ ଆସୁନି, ଲାଇଟ୍ ହଉନି।
ସେମିତିକା ଫଳ ଆଇସେ ନିଜେ ବି ପାଇବ। କଣ ପଡିଲା?
ହଁ, ଯିବାର।
ରେଡି। ସେମିତିକା ଫଳ ଆଇସେ ନିଜେ ବି ପାଇବ ଭାଇ। ରେଡି।
ସେମିତିକା ଫଳ ହାଏ ସିଏ
ନିଜେ ବି ପାଇବ। ହଁ, ରେଡି।
ହାଏ ସିଏ।
ହାଇ ସିଏ ନିଜେ ବି ପାଇବ।
ଓକେ।
ଫୁର୍କିନା ଉଡ଼ିଗଲା ବାଣୀ, ଫରକିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିବ ସେମିତିକା ଫଳ ହାଏ ସେ ନିଜେ ବି ପାଇବ। ଆଉ ହେଇଗଲା। ଭାଇ ପଳେଇଲେ।
କହୁଛନ୍ତି ହେଇନି।
ଭାଇ ପଳେଇଛନ୍ତି, ଏବେ ଲାଞ୍ଚ ଦେଇପାରିବ ଡାଇରେକ୍ଟର।
ମୋର ନାଇଁ, ତାର ମନ୍ମୟ।
ସରେଣ୍ଡର କରିଦେଲ ତମେ, ହେଲା ସେ ଓକେ।
ନାଇଁ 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 ନାଇଁ, ଏ dialogue only the ଅନୁଭବ ମହାନ୍ତି ହିଁ କରିପାରନ୍ତି। ଓକେ, ସେଇଥିପାଇଁ ଆମମାନେ ଏତେ ଫେଲ୍ ହଉଛୁ। ସୋ ନେକ୍ସଟ ଦେଖିବା ଆମ ଭାଇନା କଣ କରୁଛନ୍ତି।
ହେଲା, ଚାଲ ଚାଲ।
କୁଆଡେ କୁଆଡେ କୁଆଡେ?
ଆଉ ଆରେ ସବୁ ସେପଟକୁ ଗଲାଣି, ସବୁ ସେପଟକୁ ଗଲାଣି।
अबे साला मेरा ले लिए। ସେଇଠି ଯାଇ କୁହ।
7ଟା ଟେକରେ ସନୋଜ ସାରିଲେ, ତାପରେ ନିଶାନ୍ତ ପୁରା ରେଡି ହେଇକି ଅଛନ୍ତି।
ଏବେ ମୋର ଯେତିକି ଟେକ୍ ଗଲାଣି ନା ସାର୍, ଯିଏ ଯାହାର ମନରେ ଘୋଷି ଯିଏ ମନେ ରଖିଦେଇଥିବେ।
ସୂର୍ଯ୍ୟମୟ କହୁଛନ୍ତି ଗାଡି ଆସିଗଲାଣି ବୋଲି।
ବସି।
ସୂର୍ଯ୍ୟମୟ ଟୋଟାଲି,
ସେ ଡାଇଲଗ ସାର୍ ହିଁ କରିପାରିବେ, ତାଙ୍କ ଅଲାବା।
ଏକ୍ଜାକ୍ଟଲି, ମୁଁ ସେୟା ହିଁ କହିଲି।
ସୂର୍ଯ୍ୟମୟ ଟୋଟାଲି ମୁଖସ୍ତ ରେଡି, ରିହର୍ସାଲ ସରିଲାଣି।
ମୋବାଇଲ ଦେଖିକି।
100% ମନେ ମନେ ମାନେ ଆଚ୍ଛା ନାଇଁ ଏଇଆ କେତେଟା ଟେକ୍ ହଉଛି ଜଣା ପଡିବ।
ନା, ଏବେ ସମସ୍ତେ ଜଲ୍ଦି ହେଇଯିବ।
ଦିଆ ଖସିଗଲେ ଆଉ
ହଉ, କର କର କର
ଲାଷ୍ଟଟା କଣ ଥିଲା?
କର।
ଲାଷ୍ଟଟା କଣ ଥିଲା ସାର୍? ସେମିତିକା ଫଳ ହାଇ ସେ ନିଜେ ହିଁ ପାଇବ। ହଁ, ଯିବା, ରେଡି।
ସେଇଠି ଛନ୍ଦି ହଉଛନ୍ତି ସମସ୍ତେ,
ତାପରେ ପୁଣି ବିଲୁଆ ଅଛି, ପୁଣି ସୁ ଅଛି।
ସେଇଠି ସମସ୍ତେ ଛନ୍ଦି ହଉଛନ୍ତି।
ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, ଯିଏ ଯାହା ସହ ଯେମିତି କରିବ ସେମିତିକା ଫଳ ହାଏ ସେ ନିଜେ ବି ପାଇବ।
ଓ ସନୋଜ,
8 ନମ୍ବର ଟିକେ ଘୋଷି ଦେଇଥିଲି।
ସନୋଜ ତାଠୁ ହେଲ୍ପ ନେଇ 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 ତାକୁ ମୁଖସ୍ଥ କରେଇ
ହଁ, ଏବେ
ନିଶାନ୍ତ। ୟେସ୍, ଦେଖ କି ଖୁସି।
ଆଉ ନାଇଁ, ଆହୁରି ଅଛି।
ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି। ଯିଏ ଯାହା ସାଙ୍ଗେ ଯେମିତି କରିବ, ସେମିତି ଫଳ ହାଏ ସେ ନିଜେ ବି ପାଇବ।
ଓ Nishant, nailed it. Manmay, Nishant ଧୂଆଁ କରିଦେଲେ। ସନୋଜ ଆଉ ବେଶୀ ଟିକେ, ତମେ ନିଆଁ ଲଗେଇଲ, ବାକି ଧୂଆଁ ହଉଛି। ତାପରେ ଲାଷ୍ଟ ଓମ୍ ବାବୁଙ୍କର କହିବ।
ଓହୋ, ମୁଁ ଗୀତ ଗାଇଲେ ମୋ 8 ମାସର ଝିଅ ମତେ ବାଡେଇବାକୁ ଗୋଡ଼ାଏ, ଗୋଇଠା ମାରିବ ମତେ ଏମିତି ମୁଁ ଗୀତ ଗାଇଲେ।
ବଟ୍ ତା ରିଦିମ୍ ସେନ୍ସ ପ୍ରବଳ ଅଛି, ବଢିଆ ଅଛି।
ହଁ, ରିଦିମ୍ ସେନ୍ସ ଅଛି, ତେଣୁ କ୍ଷମା କରିବେ। ଫୁରକିନା ଉଡ଼ିବ ରଙ୍ଗଣୀ, ଫୁରକିନା ଉଡ଼ିଗଲା ବଣି, ହରକିନା ଉଡ଼ିଗଲା କାନି, ଯିଏ ଯେମିତିକା ଫଳ କରିବ, ଯିଏ ଯେମିତିକା,
ଯିଏ ଯାହା, ଟେକ୍ ଟୁ, ଟେକ୍ ଟୁ।
ଯିଏ ଯେମିତିକା କର୍ମ, ଯିଏ ଯାହା, ଆଉ ତ କହିଲୁ, କହିଦି କହିବି।
ଯିଏ ଯାହା ସାଙ୍ଗେ, ଯିଏ ଯାହା ସାଙ୍ଗେ ଯେମିତି କରିବ,
ଯିଏ ଯାହା ସାଙ୍ଗେ ଯେମିତି କରିବ ସିଏ ସେମିତି ଫଳ ପାଇବ।
ସେମିତିକା ଫଳ ହାଏ ସେ ନିଜେ ବି ପାଇବ।
ଯିଏ ଯାହା ସଙ୍ଗେ ଯେମିତି କରିବ, ସେମିତିକା ଫଳ ହାୟ ସେ ପାଇବ।
ହଁ, ମୂଳରୁ ମାନସ ଭାଇ, ନାଇଁ ନାଇଁ ମାନସ ଭାଇ, ଏଇଟା One more.
କ୍ଷମା ଭାଇ, କ୍ଷମା ଭାଇ।
Take two, take two, please. Manas ଭାଇ, take two. Manas ଭାଇ, take two. Manas ଭାଇ, take two.
ବହୁତ କଷ୍ଟ ଆପଣମାନଙ୍କ ପାଇଁ ଏତିକି କରିଛି।
Take two, take two. ଝିଅ ବଡ ହେଲେ ଦେଖିବ।
ନା, ପିଟିବ।
Take two, take two, ready? Manas ଭାଇ, #KarmaTheMovie, #KarmaChallenge.
ହବନି, ହବନି, ଥରେ ହେଇଗଲା, ନିଅ, ତମେ ନିଅ,
Ready? Nishant, come.
ହବନି ଆଉ। ଓ ଦୌଡ଼ିବି ସିଆଡ଼େ।
ହଉ, ଏଇଟା ଆମେ ସେକେଣ୍ଡ ଆଉ ଲାଷ୍ଟ ଚାନ୍ସ ହେଲା।
ହଉ, ରେଡି। ଫୁରକିନା ଉଡ଼ିଗଲା ବଣି, ଫରକି ହସୁଛନ୍ତି ସବୁ, ଫରକିନା ଉଡ଼ିଗଲା କାନି, ଯିଏ ଯାହା ସଙ୍ଗେ ଯେମିତି କରିବ, ତାପରେ ଟିକେ କହିଦିଅ, ସେମିତିକା ଫଳ ହାୟ ସେ ପାଇବ, ହାୟ ସେ ନିଜେ ବି ପାଇବ।
ସେମିତିକା ଫଳ ହାଇ ହାଇ ସିଏ ହାଇ ସେ ନିଜେ ବି ପାଇବ। ରାଇଟର ତ ଆମେ ଏଠି ହେଲ୍ପ କଲୁ, ସୁଟା କଲେ ନାହିଁ। ନାଇଁ, ସୁ
ଜଣେ ରହିଗଲେ, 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 ଚାଲୁ, ମୁଁ ଧରି ଦଉଛି,
ମାନସ ଏଥର ଛାଡ଼ିବେନି।
ଧରି ଦିଅ ସବୁ, ଧରି ଧରି।
ଯିଏ ଯେମିତିକା ଫଳ କରିବ।
ଯିଏ ଯେମିତିକା, ନା ନା, ଯିଏ ଯାହା ସାଙ୍ଗେ ଯେମିତି କରିବ, ସେମିତିକା ଫଳ ହାଏ ସିଏ ନିଜେ ବି ପାଇବ।
ଯେମିତିକା ଫଳ ହାଏ ସେ ନିଜେ ବି ପାଇବ। ସେମିତିକା ଫଳ ହାଏ ସେ ନିଜେ ବି ପାଇବ। କର୍ମା ଚ୍ୟାଲେଞ୍ଜ।
#KarmaChallenge. Nishant, command.
Oh God.
Suryamayee, #KarmaTheMovie, #KarmaChallenge.
ମତେ ଲାଗୁଛି ହାତରୁ ମାଇକ୍ ଟା ନେଇଗଲେ ବୋଧେ ଫିଲ୍ମ ସହିତ କରିବି।
ହଁ,
କିଛି ନାହିଁ, କିଛି ନାହିଁ। ଓ ଗଡ୍, ମୁଁ ଯେମିତି କହିଲି କି ସାର୍ଙ୍କ ଉପରେ ହିଁ ସେ ଡାଇଲଗ ସୁଟ୍ କରୁଛି, ବଟ୍ ସେଇଟା
ଏକ୍ଜାକ୍ଟଲି।
no, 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 it is both for boys and girls.
ମାନେ he is irreplaceable.
This challenge is for all, because କର୍ମ ତ ସମସ୍ତେ କରନ୍ତି, ଏଥିରେ ଆମେ ଇକ୍ୱାଲିଟି ରଖିବା ଦରକାର।
Okay. Yes.
Yes.
Okay. ଫୁର୍କିନା ଉଡ଼ିଗଲା ବଣି, ଫୁର୍କିନା।
ସରି, ନିଶାନ୍ତ, କମାଣ୍ଡ। ନାଇଁ, ବୁଲେଟଟା ଫର କରି ସେତିକିବେଳେ ଗଲା।
Why?
ସେ ଉଡ଼ିଗଲା ପରା ଭାଇ।
ହଁ, Nishant, command.
The dialogue, so you will help me.
Suryamayee, Karma movie,
No.
ଯିଏ ଯେମିତିକା।
#KarmaChallenge, Action.
Okay. ଫୁର୍କିନା ଉଡ଼ିଗଲା ବଣି, ଫୁର୍କିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିବ
Cheating, cut it.
ସେମିତିକା ଫଳ ହାଏ।
Next, next. Sanoj, ତମର ପାଞ୍ଚଟା ନା ସାତଟା ଟେକ୍ ନିଜର।
Oh God.
Nishant, next command.
ସାତ ଥର ଫେଲ ହେଇଥିବା ପିଲା
Karma hashtag start ready.
#Karma the movie, #Karma challenge, Suryamayee take 2.
ଫୁର୍କିନା ଉଡ଼ିଗଲା ବଣି, ଫୁର୍କିନା ଉଡ଼ିଗଲା କାନି, ଯିଏ ଯେମିତିକା
ସେ ଚାହୁଁଛନ୍ତି ସାତଟା ପରେ। ରେକର୍ଡ କିଏ ଭାଙ୍ଗିବ ଆଜି ସନୋଜ ଆଉ ସୂର୍ଯ୍ୟମୟୀ ଭିତରେ କମ୍ପିଟିସନ।
Oh God!
ଚଲୋ ନିଶାନ୍ତ।
Take 3.
Take 3। ଆରେ ଆକ୍ଚୁଆଲି ଫୋର୍ଥ ହବା କଥା, ମୁଁ ଥର୍ଡ କରୁଛି।
ଯିଏ ଯାହା ସାଙ୍ଗେ ଯେମିତି କରିବ ସିଏ
ନା ନାଇଁ,
ମୁଁ ବି ଭୁଲି ଯାଇଛି, ମୁଁ ବି ଜାଣିନି।
ସେମିତିକା,
ରେଡି ରେଡି।
ଯାହା ସାଙ୍ଗେ ଯେମିତି କରିବ
ସିଏ ସେମିତିକା ଫଳ ହାଏ ସେ ପାଇବ।
ସନୋଜ, ଏଇ ଟେକ୍ ପରେ ତମେ ଏଇ ଜାଗାଟାକୁ ପ୍ରସ୍ଥାନ କରିବ ୟା, କାରଣ ତମେ କମ୍ପିଟିଟର ହେଇଯିବ ତାପରେ।
ସିଏ ସେମିତିକା ହାଏ, ସିଏ ସେମିତିକା ଫଳ ହାଏ ସେ ପାଇବ। ଓକେ।
ଫୋର୍ଥ ଟେକ୍ ଏଇଟା, fourth Ready?
okay.
ରୁହ, wait, command.
#Karma the movie, #Karma challenge, Suryamayee take 4, action.
ଫୁର୍କିନା ଉଡ଼ିଗଲା ବଣି, ଫୁର୍କିନା ଉଡ଼ିଗଲା କାନି, ଯିଏ ଯେମିତିକା। He's distracting me.
ଓ
ଏଇଟା
କମ୍ପିଟିଟର ବସ, Competitor 7 take.
No!
ଆରେ ଏଇଟା ଆକ୍ଚୁଆଲି ମାନେ ହଉନି ଏଇଟା।
ଦେଖିବ କେତେ ଚାରିଟା ସରିଲା।
ଯିଏ ଯାହା ସାଙ୍ଗେ ଯେମିତି କରିବ ସେମିତିକା ଫଳ ହାଏ ସିଏ ବି ପାଇବ।
Now the countdown begins. The countdown begins.
ସେ ନିଜେ ବି ପାଇବ, ସେ ନିଜେ ବି ପାଇବ।
ଯିଏ ଯେମିତିକା ସାଙ୍ଗେ ଯେମିତି କରିବ, ଯିଏ ଯାହା ସାଙ୍ଗେ ଯେମିତିକା କରିବ।
ଯିଏ ଯାହା ସାଙ୍ଗେ
ହଁ,
ସେମିତିକା ଫଳ ହାଏ ସେ ନିଜେ ବି ପାଇବ।
Countdown ଆରମ୍ଭ ହେଲା। ଗଣ ଚାରିଟା ଟେକ୍ ହେଇଗଲାଣି।
ସେ ରାଗିକି ଆକ୍ଚୁଆଲି କହୁଛନ୍ତି
ସନୋଜ, ଅଲ୍ the ବେଷ୍ଟ। ଆଉ ତିନିଟା ମାତ୍ର, ଆଉ ତିନିଟା ଟେକ୍ରେ ସେ ତମେ ଜିତିଯିବ।
ଭାଇ, ଭାଇ ସେ ରାଗିକି କହୁଛନ୍ତି ଆପଣଙ୍କୁ, ଯିଏ ଯେମିତିଆ ଯେମିତିଆ କର୍ମ କରିବ ସେ।
ନା ନା, ସେଟା କମ୍ପ୍ୟୁଟର କହିବେ।
ମୁଁ ଯେମିତି କହିଲି, ସରଙ୍କ ପରି କିଏ କରିପାରିବେନି, ଆଉ ମୁଁ ତ ବିଲକୁଲ କରିପାରିବେନି।
ଏକ୍ଜାକ୍ଟଲି, ମୁଁ ବି ସେୟା କହିଲି। ହଁ, ଆଉ ତିନିଟା ପରେ ସନୋଜ ପୁରା ଖୁସି ଯେ ସନୋଜ ୱିନର, ଟାଇ ହବ। ଆଉ
ସୂର୍ଯ୍ୟମୟୀ ଟେକ୍।
ଏ ଇଏ ଚିଟିଂ। ନା ନା, ଚିଟିଂ ଚିଟିଂ।
ଆରେ ଇଏ ତ ଗୀତ ବନେଇଦେଲେ ପୁରା।
ଚିଟିଂ।
ଗୀତ ହେଇଗଲା, ଗୀତ ହେଇଗଲା ଭାଇ।
ନାଇଁ, ଆକ୍ଚୁଆଲି ସାର୍ ଚାହୁଁଛନ୍ତି କି ମୋର ଆହୁରି ଟେକ୍ସ ହଉ।
ନା ନା, ଏଠି ଚିଟିଂ ହଉଛି।
ଭାଇ, ଗୀତ ହେଇଗଲା, ଗୀତ ହେଇଗଲା।
ରେଡି ସୂର୍ଯ୍ୟମୟୀ, ଟେକ୍ 5।
ଆରେ ଭାଇ,
ନା, ଟେକ୍ 5 ନା 6?
6, 6, 7, 6।
ଟେକ୍ 6, ଆକ୍ସନ। ଟିକେ ଲାଉଡ ଭଏସ। ଏଠି କେହି ପ୍ରବ୍ଲେମ। ସନୋଜ ବସିଛନ୍ତି, କି ଖୁସି, କି
क्या किया था?
ମୁଁ ଖୁସି ନାହିଁ, ମୁଁ କହିଲି ଜଲ୍ଦି ସାରିଦିଏ ଯିବା।
ଖୁସି। ଆଉ ଗୋଟିଏ ହେଇଗଲେ ମୋର।
କରିବ ସେମିତିକା ଫଳ ହାଏ ସିଏ ବି ପାଇବ।
ନାଇଁ,
I've done it.
Take 6।
I did it.
ନା ନା, ରଙ୍ଗ।
ସେମିତିକା ଫଳ ହାଏ ସେ ନିଜେ ବି ପାଇବ।
ରାହୁଲ, ଏଟା କଣ ହଉଛି? ଖେଳୁଛ?
ନିଜ ବାଟେ ଚଳିବ, ୱାର୍ଡଟା ଛାଡ଼ିଦବ।
କିତି କିତି ଖେଳୁଛ, କିତି କିତି ଖେଳୁଛ।
ହଁ, ଟେକ୍ ମିଶିଯିବା ଏବେ।
ଶୁଣ, ମେଲା କର।
ଟେକ୍ 7 ସୂର୍ଯ୍ୟମୟୀ।
ଆହୁରି ବଢିଆ ବାହାରିବ ଗୋଟେ ଅଲଗା।
ଟାଏ ହେଇଯିବ ଏଇନା ଗୋଟିଏରେ।
ଆରେ ୟାର, ଟାଇ ବ୍ରେକ୍, ଜଲ୍ଦି ସାରିଦିଏ, ଜଲ୍ଦି ସାରିଦିଏ, ବାହାରିବା।
Why are you doing this? ହଉ, ଏଇଟା ହିଁ ପକେଇବେ, ଆଉ ସେଟା ପକେଇବେନି।
ସିଏ ଦେଖନ୍ତୁ ଭାଇ, ସେ ଏ ପୋଜରେ ଏମିତି ହେଇଗଲେଣି।
Yes.
ହଁ, ଟେକ୍ 7 ତାପରେ।
ଯିଏ ଯାହା ସାଙ୍ଗେ ଯେମିତି କରିବ ସେମିତିକା ଫଳ ହାଏ ସିଏ ବି ପାଇବ।
ସରି ସରି, ଟେକ୍ 7 ରେଡି। ନିଶାନ୍ତ କୁହ, କ୍ୟାରେକ୍ଟର। ନିଶାନ୍ତ କୁହ, ଜଲ୍ଦି କୁହ।
ହେଇଗଲା ଦି ଜଣଙ୍କର ଟାଏ।
7 7 7 7 ଆସିଗଲା।
ଗୋଟେ ଚାନ୍ସ ଦବା, ଆଉ ଗୋଟେ ଚାନ୍ସ
ଗୋଟେ
ସାଇ
ଅବିକା ରାହୁଲ, ଥରେ ଥରେ ଦି ଜଣ ଯାକ କହିଦେବେ, ତାପରେ ନିଅ।
ହଁ, ମୁଁ କହିଲି ନା।
ଏଇ ମାଇକ୍ ଦିଅ।
Mike dead.
Mike dead. ତାହେଲେ ସେମିତି କୁହ, ଲାଉଡରେ କୁହ।
ସନୋଜ କହିବ ଗୋଟେ।
ଭାଇ, ମୁଁ ଆଉ
ଏ ଅଛି, ସାହିଲ ଅଛି ବା।
ହଁ, ମୋଟା ଅଛି।
ହଁ, ନିଅ, ପଳେଇ ଆସ ସଇଲା।
ରାହୁଲ, କ୍ୟାମେରାର ବ୍ୟାଟେରୀ ଡେଡ୍ ହେଇନି?
ହଁ, ନାଇଁ, କ୍ୟାମେରା।
ଡେଡ୍ ହେଇଗଲା।
ମାନସ ଭାଇ, ଆମେ କଣ କାମ କରୁଥିଲୁ ଫିଲ୍ମରେ?
ନାଇଁ, ଏ ଡାଇଲଗ ସେଇଆ ଠିକ କଥା। ଆଜି
ଏତେ ପରିଶ୍ରମ କରିକି ରାତି ଅନିଦ୍ରା ସିନ୍ ହେଇଥିଲା।
କେହି ଘୋଷି ନାହାନ୍ତି।
ଗତ ମାନେ 20-25 ଦିନ ଉପରେ ସୁଟିଂ ଯେତେବେଳେ ଆମ ମୋର ଚାଲିଥିଲା, ସେତେବେଳେ ସିନ୍ ଆପଣମାନେ କରିଥିଲେ। ନିଶାନ୍ତ, ମାନେ ହୋଲ୍ ନାଇଟ୍ ସୁଟ୍ କଲା ପରେ ଆପଣମାନେ ମୋର ଟେକ୍ ନେଇଥିଲେ ସକାଳୁ ସକାଳୁ, ଆଣ୍ଡ ତାକୁ ଆଜି ଆମ ଫିଲ୍ମର ହିଁ କେହି ଆର୍ଟିଷ୍ଟ ତାକୁ ନିଶାନ୍ତ ଛଡ଼ା ଗୋଟିଏ ଟେକ୍ରେ ସାରି ପାରୁନାହାନ୍ତି।
ମୁଁ
ହଁ, ମନ୍ମୟ ଆଣ୍ଡ ନିଶାନ୍ତ, ସରି, ଦି ଜଣ ଯାକ ସାରିଲେ। ମାନସ ଭାଇ ନିଜେ ତ ଛାଡ଼, ତ କହିବିନି, but specifically and more specifically Sanoj and Suryamay, what is this? ଆମେ #କର୍ମା ଚ୍ୟାଲେଞ୍ଜ କରୁଛୁ। ରାହୁଲ ଏତେ ଆପଣମାନେ ସବୁ ଏମିତି କଲେ ଯେ ମାଇକ୍ ନେଇ ପଳେଇଲେ।
No one can copy Anubhav sir.
No, I don't want anyone to copy. Anubhav sir is nothing. Anubhav sir is useless. I want you all to say.
ଆଉ ଥରେ ସନୋଜ
ଥରେ ଥରେ କରିଦିଅ। 7 7 tie up ଅଛି ଫେଲିୟର।
ସୂର୍ଯ୍ୟମୟୀ ଛିଡ଼ା ହେଇକି।
7 takes, 7 takes.
ମିଶିକି କରିଦେବା, ପଳେଇବା।
ମିଶିକି କରିଦବ। ଆସ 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 ଆସ, କିଆ वो କର।
ମୁଁ କହିଛି ନା ଭାଇ, ଓକେ ହେଇଛି ନା ମୋର?
ନାଇଁ, ମୁଁ ଆଉ ତାହେଲେ ମ୍ୟୁଜିକ ରିଲିଜରେ ଆସିବିନି ୟା ପରେ।
ନା, ଏମିତି ହବନି ଆଉ।
ଫିଲ୍ମ ରିଲିଜରେ ବି ଆସିବିନି।
ଭାଇ, ମୁଁ ଓକେ।
ନାଇଁ, ମୁଁ ତାପରେ ଆସିବି।
ନାଇଁ ଭାଇ, କ୍ଷମା କରିଦିଅ ଆଉ ଥରେ।
ନାଇଁ, କ'ଣ ପାଇଁ କ୍ଷମା କରିବି ମୁଁ?
କରିଦିଅ।
ଆଉ ଥରେ କରିଦିଅ।
ସେ କ'ଣ ପାଇଁ କରିବି?
ଦି ଜଣ ଯାକ ଯୁଗଳବନ୍ଦୀ।
ମୁଁ ଓକେ କରିଥିଲି ନା ଭାଇ?
ପରସ୍ପର ସହିତ ବୁଝାମଣା କରିକି କ'ଣ ଚାଲିଛି? 7 7 tie.
ମୁଁ କହିଦେବି।
ଇଏ ହଉଛି ଆମର ପରିଶ୍ରମର ଫଳ, କର୍ମର ଫଳ ଆମର ଏଇଆ।
ଭାଇ, ପବ୍ଲିକ କେମିତି ଚ୍ୟାଲେଞ୍ଜ ଦେବେ?
ନା, ଆମ କର୍ମର ଫଳ ଏଇଆ।
ଭାଇ, ପବ୍ଲିକ କେମିତି ଚ୍ୟାଲେଞ୍ଜ ଦେବେ?
ସୂର୍ଯ୍ୟମୟ, ସନୋଜ, ତମ ଦି ଜଣଙ୍କର ନାଁ ଏସ୍ ରେ ଆରମ୍ଭ ବୋଲି ତମେ ଅନୁପମ ଅନୁଭବ କେମିତି ହଇରାଣ କରିବ?
କର୍ମା ଚ୍ୟାଲେଞ୍ଜ।
ଏ ବାଲାକୁ ହଇରାଣ କରିବ।
ଏ
ଏ ରୁ ଆରମ୍ଭ ABCD।
ମୁଁ କରିଦିଏ।
ମନ୍ମୟ ଆଉ ନିଶାନ୍ତ MN।
ଦି ଜଣ।
ବଢିଆ କରିଛନ୍ତି।
ଦି ଜଣ ଭଲ।
ମୁଁ କରିଦିଏ।
ଓମ୍ ବାବୁ, ପ୍ଲିଜ here. ଆପଣ ସନୋଜ ଆଉ ସୂର୍ଯ୍ୟମୟ ମଝିରେ ଛିଡ଼ା ହୁଅନ୍ତୁ। ଦି ଜଣ ଯଦି ଗୋଟିଏ ଟେକ୍ରେ ଓକେ କଲେ ତାହେଲେ ଠିକ ଅଛି, ନହେଲେ ମୁଁ ଅଡିଓ ରିଲିଜ କି ଫିଲ୍ମ ରିଲିଜ ଆସିବିନି। ତାପରେ କ'ଣ ହବ ଦେଖିବା। ଆସ ସୂର୍ଯ୍ୟମୟ, କମ୍ ଜଏନ୍।
ଭାଇ, ସତରେ?
Krishna, thank you so much. ସିଆଡ଼କୁ କ୍ୟାମେରା ପ୍ୟାନ୍ କର ଆଣ୍ଡ ସୁଟ୍ କର।
ସତରେ?
Love you.
ସତରେ ଆସିବେନି?
ଯଦି କଷ୍ଟଟା ଏଠି ଲାଗିବ, କର୍ମର ଫଳ ତ ସମସ୍ତଙ୍କୁ ମିଳିବ ନା?
ଥମ୍ବନେଲ ହବ, ଅନୁଭବ ମହାନ୍ତି ଆସିବେନି।
କର୍ମର ଫଳ ତ ସମସ୍ତଙ୍କୁ ମିଳିବ।
ଥମ୍ବନେଲ ହବ, ମ୍ୟୁଜିକ ରିଲିଜକୁ ଆସିବେନି, ସେଇଟା ଲେଖା ହେଇଥିବ ଉପରେ।
ଏଇ ଟେକ୍ଟା ଓମ୍ ବାବୁ ନିଶାନ୍ତ ଅଛନ୍ତି।
ନାଇଁ, କରିଦେବା ଏବେ। ମୁଁ କରିଦେବି।
ନା, ଗୋଳିଆ ଗଣ୍ଡି କରି ଚିଟିଂ କଲେ ହବନି।
ଏକା ଏକା କରିବୁ ନା।
ଭିଉଅର ସବୁ ଦେଖୁଛନ୍ତି ତ ଆପଣମାନଙ୍କ ଚ୍ୟାନେଲର। ଯୋଉଠି ଟିକେ କ'ଣ ଭୁଲଭାଲ ଥିବ ନା, ପ୍ଲିଜ୍ ଦୟାକରି ଛାଡ଼ିବେନି। ରିଲ୍ସ ପାଇଁ କି ଚ୍ୟାଲେଞ୍ଜରେ ଖାଣ୍ଟି ଚକଟି ହେଇଯାଆନ୍ତୁ। Pan please and let's start.
ଜଲ୍ଦି ଜଲ୍ଦି।
ଯିଏ ଯାହା ମୁଁ କରିଦଉଛି ଜଲ୍ଦି।
ଓମ୍ ବାବୁ ଯାଉଛନ୍ତି।
କିନା ଉଡ଼ିଗଲା ବଣି, କିନା ଉଡ଼ିଗଲା କାନି, କିଏ ଯାହା ସାଙ୍ଗେ ଯେମିତି କରିବ, ସେମିତିକା ଫଳ ହାଏ ସିଏ ବି ପାଇବ। #କର୍ମା ଚ୍ୟାଲେଞ୍ଜ ଆପଣମାନେ ବି କରନ୍ତୁ ଆଣ୍ଡ ଆମ ଟିମ୍କୁ ଟ୍ୟାଗ୍ କରନ୍ତୁ।
Karma challenge, #TheKarmaMovie। ହୁର କିନା ଉଡ଼ିଗଲା ବଣି, ହର କିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିବ, ସେମିତିକା ଫଳ ହାଏ ସେ ନିଜେ ବି ପାଇବ। ଆଉ
ରେଡି। ରେଡି।